ଦେବକୀ ଦେବୀ ଗର୍ଭଜନନಂ ଗୋପୀ ଗୃହେ ବର୍ଦ୍ଧନಂ ମାୟାପୂତନ ଜୀବିତାପହରଣಂ ଗୋବର୍ଦ୍ଧନୋଦ୍ଧାରଣಂ କଂସଛେଦନ କୌରବାଦି ହନନଂ କୁନ୍ତୀସୁତାಂ ପାଳନମ୍ ଏତଦ୍ଭାଗବତଂ ପୁରାଣକଥିତଂ ଶ୍ରୀକୃଷ୍ଣଲୀଳାମୃତମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ କରୁଣା ନିଧାନ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି ବା ଯେକୌଣସି ସ୍ଥାନରେ ଆପଣ ଅଛନ୍ତି, କିନ୍ତୁ ଜୟ ଜଗନ୍ନାଥ ଟିଭି ଲାଗିଛି, ମହାପ୍ରଭୁଙ୍କର ଭକ୍ତମାନେ ଅର୍ଥାତ୍ ଆପଣମାନେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାକୁ ମଧ୍ୟ ଅତି ଆନନ୍ଦର ସହିତ ଶ୍ରବଣ କରୁଛନ୍ତି। କାରଣ ଆପଣମାନେ ଚାହାନ୍ତି ଯେ ସମ୍ପୂର୍ଣ୍ଣ ଜୀବନ, ପ୍ରତି କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ ମୋର ଜଗନ୍ନାଥଙ୍କ ସହିତ ବିତୁ, ଜଗନ୍ନାଥଙ୍କ ସହିତ କଟୁ ଏବଂ ମହାପ୍ରଭୁ କୃପା କରିକିରି ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମମାନଙ୍କୁ, ଆମେ ଯେତେ ଦୂରରେ ବସିଥିଲେ ମଧ୍ୟ ସିଂହଦ୍ୱାର ପତିତ ପାବନଙ୍କର ଦର୍ଶନ, ପ୍ରଭୁଙ୍କର ଭଜନ କଥା କେତେ କ'ଣ ଶ୍ରବଣ କରୁଛେ, ଇଏ ପ୍ରଭୁଙ୍କର କୃପା। ସର୍ବପ୍ରଥମେ ଇଏ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟ ଶ୍ଲୋକାଙ୍କ 25ରେ ଭଗବାନ ଅର୍ଜୁନଙ୍କୁ ଏଠି କି ଉପଦେଶ ଦେଉଛନ୍ତି। ଦଶମ ଅଧ୍ୟାୟ ପ୍ରଭୁଙ୍କର ଇଏ ବିଭୂତି ଯୋଗ, ଏ ବିଭୂତି ଯୋଗର ଶ୍ଲୋକାଙ୍କ 25 ଏବଂ ଗୀତାର ପ୍ରତ୍ୟେକଟି ଅଧ୍ୟାୟ ଏ ଗୋଟିଏ ଗୋଟିଏ ଯୋଗ। ତ ସୁନ୍ଦର ଭାବରେ ଭଗବାନ ଉପଦେଶ ଯେତେବେଳେ ଦେଉଛନ୍ତି ଅର୍ଜୁନଙ୍କୁ ତାଙ୍କର ବିଭୂତି ସମ୍ପର୍କରେ, ଅର୍ଜୁନ କହିଲେ, ପ୍ରଭୁ ମୋତେ ଟିକେ ଆଉ ଟିକେ ଭଲ ଭାବରେ କୁହନ୍ତୁ। ମହାପ୍ରଭୁ କହିଲେ, ଅର୍ଜୁନ, ମୋର ବ୍ୟାପକତା ଏତେ ଯେ ସବୁ କଥା ତୁମକୁ କହିପାରିବିନି କି ସବୁ କଥା ଶୁଣିବା ପାଇଁ ତୁମର ସେତିକି ଆୟୁଷ ମଧ୍ୟ ନାହିଁ। କିନ୍ତୁ ହେ ଅର୍ଜୁନ, ମୁଁ ମୋର ମୁଖ୍ୟ ବିଭୂତି ଗୁଡ଼ାକ କହୁଛି। ସେଇଠି ଭଗବାନ କହୁଛନ୍ତି, ଜ୍ୟୋତିମାନଙ୍କ ମଧ୍ୟରେ ମୁଁ ହେଉଛି ସୂର୍ଯ୍ୟ। ଭଗବାନ ଏହିପରି ଉପଦେଶ ଦେଉଛନ୍ତି। ବେଦମାନଙ୍କ ମଧ୍ୟରେ ମୁଁ ହେଉଛି ସାମବେଦ। ଏହିପରି ଭାବରେ ଦେବତାମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ର, ଏକାଦଶ ଇନ୍ଦ୍ରିୟ ଭିତରେ ମୁଁ ହେଉଛି ମନ, ପ୍ରାଣୀମାନଙ୍କର ଚେତନା। ପୁଣି ପ୍ରଭୁ କହିଲେ, ରୁଦ୍ରମାନଙ୍କ ମଧ୍ୟରେ ମୁଁ ହେଉଛି ମଦନ ଭସ୍ମକାରୀ ଶଙ୍କର ଶିବ। ଯକ୍ଷମାନଙ୍କ ମଧ୍ୟରେ, ରାକ୍ଷସମାନଙ୍କ ମଧ୍ୟରେ ମୁଁ ହେଉଛି କୁବେର। ଅଷ୍ଟବସୁଙ୍କ ଭିତରେ ମୁଁ ହେଉଛି ଅଗ୍ନି। ଉତ୍ତୁଙ୍ଗ ପର୍ବତମାନଙ୍କ ମଧ୍ୟରେ ମୁଁ ହେଉଛି ସର୍ବୋଚ୍ଚ ମେରୁ ପର୍ବତ। ଏହିପରି ଭାବରେ କହି କହି ମହାପ୍ରଭୁ ଇଏ ଶ୍ଲୋକାଙ୍କ 25ରେ କ'ଣ କହୁଛନ୍ତି, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ଟିଭି ପରଦାରେ ମଧ୍ୟ ଆପଣମାନେ ଶ୍ଲୋକକୁ, ଗୀତାର ଦଶମ ଅଧ୍ୟାୟର ସେଇ ଶ୍ଲୋକକୁ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ସେଇଠୁ ପାଠ କରିକିରି ଆପଣମାନେ ମଧ୍ୟ ପଢ଼ିପାରିବେ। ସର୍ବପ୍ରଥମେ ଆସନ୍ତୁ ଶ୍ଲୋକକୁ ଆବୃତ୍ତି କରିବା। ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ମହର୍ଷୀଣାಂ ଭୃଗୁରହಂ ଗିରା ମସ୍ମେକମକ୍ଷରಂ ଯଜ୍ଞାନାಂ ଜପଯଜ୍ଞୋऽସ୍ମି ସ୍ଥାବରାଣାಂ ହିମାଲୟଃ। ମହର୍ଷୀଣାଂ ଭୃଗୁରହಂ ଗିରା ମସ୍ମ୍ୟୋକମକ୍ଷରಂ ଯଜ୍ଞାନାಂ ଜପଯଜ୍ଞୋସ୍ମି ସ୍ଥାବରାଣଂ ହିମାଲୟଃ। ଭଗବାନ ଅତି ସୁନ୍ଦର ଭାବରେ ଏଠି ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ ଯେ ଦେଖ, ମୁଁ ହେଉଛି ମହର୍ଷିମାନଙ୍କ ମଧ୍ୟରେ ମୁଁ ହେଉଛି କିଏ ନା ଭୃଗୁ। ଯେତେ ଋଷି ରହିଛନ୍ତି ସବୁ ଋଷିମାନଙ୍କ ମଧ୍ୟରେ ମୁଁ ହେଉଛି ଭୃଗୁ ଋଷି। ଏବଂ ଗିରାମସ୍ମ୍ୟେକମକ୍ଷରମ୍, ବୈକୁଣ୍ଠ ବିହାରୀ ଭଗବାନ କହୁଛନ୍ତି କଥିତ ବାକ୍ୟ ମଧ୍ୟରେ ସତ୍ୟ ସ୍ୱରୂପ ଏକାକ୍ଷର ହେଉଛି ମୁଁ। ଏବଂ ଇଏ ଇହଲୋକରେ ଯେତେ ଯଜ୍ଞ ରହିଛି, କେତେ ପ୍ରକାରର ଯଜ୍ଞ ରହିଛି ନା ନାଇଁ, କେଉଁ ଯଜ୍ଞ ସବୁଠାରୁ ଶ୍ରେଷ୍ଠ ନା ଜପ ଯଜ୍ଞ। ଯଜ୍ଞାନାମ ଜପଯଜ୍ଞୋସ୍ମି, ଭଗବାନ ଗୀତାରେ କହୁଛନ୍ତି ଅର୍ଜୁନଙ୍କୁ, ଏ ଇହଲୋକରେ ଯଜ୍ଞ ଭିତରୁ ଯେଉଁ ଯଜ୍ଞରେ କର୍ମତ୍ୟାଗ କରାଯାଇଥାଏ ଏବଂ କେବଳ ପ୍ରଣବାଦି ମନ୍ତ୍ର ଜପ କରାଯାଇଥାଏ, ସେଇ ଜପଯଜ୍ଞ ହେଉଛି ମୁଁ। ଅର୍ଜୁନ, ମୁଁ ସେଇ ଜପଯଜ୍ଞ ହେଉଛି ମୁଁ। ଆଉ ଜପଯଜ୍ଞ ହେଉଛି ସର୍ବଶ୍ରେଷ୍ଠ ଯଜ୍ଞ। ସେଥିପାଇଁ ଦେଖିବେ ଭଗବାନଙ୍କର ନାମକୁ ଜପ କରୁଥାନ୍ତି ବୈଷ୍ଣବମାନେ, ଭକ୍ତମାନେ, କିଏ 16 ମାଳି, କିଏ 32 ମାଳି, କିଏ କିଏ ଅଛନ୍ତି ଲକ୍ଷେ ନାମ ନେଲେ ଜଳସ୍ପର୍ଶ କରନ୍ତି। ଏବେ ବି ଭକ୍ତ ଅଛନ୍ତି ନାମକୁ ଜପ କରନ୍ତି। ଯଜ୍ଞମାନଙ୍କ ଭିତରେ ଜପଯଜ୍ଞ ହେଉଛି ଶ୍ରେଷ୍ଠ ଯଜ୍ଞ। ଆଉ ଏହି ଜପଯଜ୍ଞ ଲାଗି ନଦୀରେ ସ୍ନାନ କରିବାର କୌଣସି ଆବଶ୍ୟକତା ନଥାଏ। ଭଗବାନଙ୍କ ନାମ ନେବା ପାଇଁ ମୋର ନଦୀରେ ସ୍ନାନ କରିବା କ'ଣ, ମୁଁ ତ ଯେଉଁଠି ପାଇବି ସେଇଠି ପ୍ରଭୁଙ୍କର ନାମ ନେବି। ଯେକୌଣସି ଅବସ୍ଥାରେ ପାଇବି ସେଇ ଅବସ୍ଥାରେ ପ୍ରଭୁଙ୍କର ନାମ ନେଇପାରିବି। ନାମ ନାମକାର ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତା ନିୟମିତ ସ୍ମରଣେ ନ କାଳ। ନାମ ନେବା ପାଇଁ କୌଣସି ଗୋଟେ ପାଞ୍ଜି ଦେଖିବାକୁ ପଡ଼ିବ ନାହିଁ। ଭଗବାନଙ୍କର ନାମ ଆପଣ ଯେକୌଣସି ସ୍ଥାନରେ ନେବେ, ଯେକୌଣସି ଅବସ୍ଥାରେ ନେଇପାରିବେ। ଜପଯଜ୍ଞ ହେଉଛି ସର୍ବଶ୍ରେଷ୍ଠ ଯଜ୍ଞ। ଆଉ ମାନେ ଦେଖନ୍ତୁ, ସ୍ନାନ ନ କରିକିରି ମଧ୍ୟ ନାମ ଜପ କରାଯାଇପାରେ। ଜଣେ ରୋଗିଣା ଲୋକ ଭଗବାନଙ୍କର ଭକ୍ତ ଦେଖିବେ କେତେ ମହାମନ୍ତ୍ର ଜପ କରୁଥିବେ, ନାମ ଜପ କରୁଥିବେ ପ୍ରଭୁଙ୍କର। କାରଣ ନାମ ଦ୍ୱାରା ଧର୍ମ ଅଧର୍ମ ପବିତ୍ର ହୋଇଯାଏ। ତେଣୁ ବେଦରେ କୁହାଯାଇଛି ନାମ ହିଁ ପରବ୍ରହ୍ମ। କେବଳ ନାମ ହିଁ ଭବସାଗରରୁ ଉଦ୍ଧାର କରିଦେଇପାରେ, ଭଗବାନଙ୍କର ନାମ। ଏବଂ ଲକ୍ଷ୍ମୀକାନ୍ତ ଭଗବାନ ସେଠି କହୁଛନ୍ତି, ଅର୍ଜୁନ, ସ୍ଥାବର ପର୍ବତ ମଧ୍ୟରେ ପୁଣ୍ୟବାନ ଆଉ ପୂଜ୍ୟ ହିମାଳୟ ହେଉଛି ମୁଁ। ତାଙ୍କର ଭଗବାନ ତାଙ୍କର ବିଭୂତି କଥା ଏଠି ବର୍ଣ୍ଣନା କରୁଛନ୍ତି। ତ ପ୍ରଭୁ ଏଠି ଅର୍ଜୁନଙ୍କୁ କହିଦେଉଛନ୍ତି, ଯେତେ ମହର୍ଷି ଅଛନ୍ତି, ମହର୍ଷିଣାମ ଭୃଗୁରହಂ, ସେ ମହର୍ଷିମାନଙ୍କ ଭିତରେ ମୁଁ ହେଉଛି ଭୃଗୁ। ଗିରା ମସ୍ମେକମକ୍ଷରମ୍, ଭଗବାନ କହିଲେ କଥିତ ବାକ୍ୟ ମଧ୍ୟରେ ସତ୍ୟସ୍ୱରୂପ ଏକାକ୍ଷର ହେଉଛି ମୁଁ। ଆଉ କ'ଣ ନା ଏଇ ଇହଲୋକରେ ଯେତେ ଯଜ୍ଞ ରହିଛି, ଯଜ୍ଞାନାମ ଜପଯଜ୍ଞୋସ୍ମି, ଯଜ୍ଞମାନଙ୍କ ଭିତରେ ଜପଯଜ୍ଞ ହେଉଛି ମୁଁ। ଅର୍ଥାତ୍ ଜପଯଜ୍ଞ ହେଉଛି ସର୍ବଶ୍ରେଷ୍ଠ। ସ୍ଥାବରାଣାମ ହିମାଳୟ, ଭଗବାନ କହୁଛନ୍ତି ସ୍ଥାବର ଅର୍ଥାତ୍ ପର୍ବତ, ପର୍ବତ ମଧ୍ୟରେ ମୁଁ କେଉଁ ପର୍ବତ ନା ମୁଁ ହେଉଛି ପୂଜ୍ୟ ହିମାଳୟ ପର୍ବତ। ଏଇ ଶ୍ଲୋକରେ ଭଗବାନ ଏଇ କଥା କହୁଛନ୍ତି ସ୍ପଷ୍ଟ ଭାବରେ ଅର୍ଜୁନଙ୍କୁ। ଶ୍ରବଣ କରୁଛନ୍ତି ଅର୍ଜୁନ ଗୀତାର ଇଏ ଅପୂର୍ବ ଶ୍ଲୋକ, ଦିବ୍ୟ ଶ୍ଲୋକକୁ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ଗୀତା ଶ୍ଲୋକ ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକାଙ୍ଗ 25। ଏବେ ଆସନ୍ତୁ ଆମେ ଶ୍ରୀମନ୍ଦିର ଜାଣିବା କଥା ଯେଉଁ ରହିଛି ଜଣା ଅଜଣା କଥା, ଆଜି ଆମେ କ'ଣ ଜାଣିବା ନା ଟେରା କାହାକୁ କୁହାଯାଏ। ଆପଣମାନେ ଶ୍ରୀମନ୍ଦିରରେ ଅନେକ ଶବ୍ଦ ଶୁଣିଥିବେ, ଯେଉଁ ଶବ୍ଦକୁ ଯେତେବେଳେ ଜଣେ ଜଣେ ପ୍ରଥମେ ଶୁଣନ୍ତି ସେମାନେ ବୁଝିପାରନ୍ତି ନାହିଁ। କ'ଣ ବୁଝିପାରନ୍ତି ନାହିଁ ନା ଦେଖନ୍ତୁ, ଶ୍ରୀମନ୍ଦିରରେ ଏପରି କିଛି ଶବ୍ଦ ରହିଥାଏ, ଏପରି କିଛି ଶବ୍ଦ ବ୍ୟବହାର କରାଯାଏ ଯାହାକି ସମସ୍ତେ ବୁଝିପାରନ୍ତି ନାହିଁ ସେ ଶବ୍ଦକୁ। ଯଥା ଦେଖନ୍ତୁ, ପ୍ରଥମେ ଆରମ୍ଭ ହେଲା କ'ଣ, ସିଂହଦ୍ୱାର ଫିଟି ଅଛି, ସିଂହଦ୍ୱାର ଫିଟିଲା, ଭିତର ଶୋଧ, ଭିତର ଶୋଧ ବାଜା ଆରମ୍ଭ, ଭିତର ଶୋଧ ବାଜା ସମ୍ପନ୍ନ ହୋଇଛି, ମଙ୍ଗଳା ଆଳତୀ, ଏସବୁ କଥା ଟିକେ ଟିକେ ବୁଝା ପଡ଼ୁଛି। ତଥାପି ଭିତର ଶୋଧ, ତଡ଼ପ ଲାଗି, ଅବକାଶ ପୂଜା, ଅବକାଶ ପୂଜା ସମ୍ପନ୍ନ ହି ବେଶ ଅନୁଷ୍ଠିତ ହେଉଅଛି, ଏଇ ଯେଉଁ ସବୁ ଶବ୍ଦ, ଏସବୁ ଶବ୍ଦ ସମସ୍ତେ ବୁଝିପାରନ୍ତି ନାହିଁ ନା ନାଇଁ। ଶ୍ରୀମନ୍ଦିରରେ ଟେରା, ଟେରା କହିଲେ କ'ଣ? କାରଣ ଅନେକ ଶବ୍ଦ ରହିଛି। ଟେରା କହିଲେ ଆମେ ବୁଝିଥାଉ ଯାହାର ଆଖି ଟିକିଏ ବକ୍ର ଥାଏ, ମାନେ ଆଖି ଡୋଳା ଟିକିଏ ବଙ୍କା ଥାଏ, ସେ ଚାହିଁଲା ବେଳେ ତାଙ୍କର ଦୃଷ୍ଟି ସେଠିକି ଥିବ, କିନ୍ତୁ ସେ ଚାହିଁଥିବେ ଆଉ ଗୋଟେ ସ୍ଥାନକୁ, ତାଙ୍କୁ ମଧ୍ୟ ଆମେ ସମାଜରେ ଟେରା ବୋଲି କହିଥାଉ। କିନ୍ତୁ ଦେଖନ୍ତୁ, ଏଠି ଯେଉଁ ଟେରା ଶବ୍ଦ, ଇଏ ଟେରା ଶବ୍ଦରେ ସ୍ୱତନ୍ତ୍ରତା ଅଛି। ଏଠି ଟେରା କ'ଣ? ଶ୍ରୀମନ୍ଦିର ଭିତରେ ତ ଅନେକ କଥା ରହିଛି ନା। ଦେଖିବେ, ସକାଳୁ ନୀତି ଆରମ୍ଭ ହେବ, ମହାପ୍ରଭୁଙ୍କର ସବୁ ସରିଲା, ସବୁ ସରିଗଲା ପରେ ବେଶ ସମ୍ପନ୍ନ ହେଲା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ସରିଲା ପରେ ମହାପ୍ରଭୁ ଖାଇବେ ନା। ଆଗ ଲୋକ ତାଙ୍କର ଯିଏ ରହିଛନ୍ତି ପାର୍ଷଦମାନେ, ଏମିତିକା ମାଲିକ, ଆଗ ତାଙ୍କର ସେବକଙ୍କୁ ଖୁଆଇକିରି ତାପରେ ପଛରେ ଖାଇବେ। ଆଗ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ସରିବ, ତାପରେ ଗୋପାଳ ବଲ୍ଲଭ ପୂଜା, ଗୋପାଳ ବଲ୍ଲଭ ପୂଜା ସରିଲା ପରେ ସକାଳ ଧୂପ, ସକାଳ ଧୂପ ଛେକ ଆସିବ, ସକାଳ ଧୂପ ପୂଜା ବସିବ, ତାପରେ ଟେରା ପଡ଼ିଛି। ଟେରା ପଡ଼ିଆଟା କ'ଣ? ଶ୍ରୀମନ୍ଦିରରେ ଟେରା କାହାକୁ କୁହାଯାଏ? ଇଏ ଟେରା କ'ଣ ନା ନାଇଁ, ଟେରା ପଡ଼ିଛି, ତାପରେ ସକାଳ ଧୂପ, ଟେରା ପଡ଼ିକିରି ଯେତେବେଳେ ତାପରେ କ'ଣ ସୂଚନା ଆସିବ ନା ଧୂପ ସରିଲା। ଟେରା ପଡ଼ିଛି କ'ଣ? ଟେରା କାହାକୁ କୁହାଯାଏ? ମୋର ବାପା ମା ଭାଇ ଭଉଣୀମାନେ, ଇଏ ଟେରା ହେଉଛି ଯେତେବେଳେ ମହାପ୍ରଭୁଙ୍କର, ଯେତେବେଳେ ପ୍ରଭୁଙ୍କର ଭୋଗ ସାମଗ୍ରୀ ଯାଏ, ଆପଣ ଦେଖିଥିବେ, ଯେତେବେଳେ ପ୍ରଭୁଙ୍କର ଭୋଗ ସାମଗ୍ରୀ ଯାଏ, ଭିତରେ ରଖା ହୁଏ ସେ ଭୋଗ ସାମଗ୍ରୀ, ସେଇ ଭୋଗ ସାମଗ୍ରୀରେ ବାହାର ଲୋକଙ୍କର ଦୃଷ୍ଟି ନ ପଡ଼ିବା ପାଇଁ, କାରଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେହେତୁ ସେ ମାନେ ଯାଉଛି ଛେକ, ସେ ପ୍ରଭୁ ତାକୁ ଗ୍ରହଣ କରିନାହାନ୍ତି। ମହାପ୍ରଭୁ ଯେପର୍ଯ୍ୟନ୍ତ ତାକୁ ଗ୍ରହଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଅନ୍ୟ କେହି, ମାନେ ଏମିତି ମଧ୍ୟ ନୀଳାଦ୍ରି ମହୋଦୟରେ ଅଛି, ସୂର୍ଯ୍ୟ କିରଣ ମଧ୍ୟ ପ୍ରଭୁଙ୍କ ଭୋଗରେ ପଡ଼ିବନି। ଜଗତରେ ଏମିତିକା ଠାକୁର, ତାଙ୍କ ଭୋଗ ଯିବ, ସେ ଭୋଗ ତାଙ୍କର ତାଙ୍କ ପାଖକୁ ଯିବ, ସୂର୍ଯ୍ୟ କିରଣ ମଧ୍ୟ ପଡ଼ିବନି ସେ ଭୋଗରେ। ସେ ଭୋଗ ଯିବା ପାଇଁ ସ୍ୱତନ୍ତ୍ର ମାର୍ଗ ରହିଛି, ସ୍ୱତନ୍ତ୍ର ବାଟ ରହିଛି। ଏମିତିକା ଠାକୁର, ସୂର୍ଯ୍ୟ କିରଣ ସେ ଭୋଗରେ ପଡ଼ିବ ନାହିଁ। ତ ପ୍ରଭୁଙ୍କର ଟେରା କାହାକୁ କୁହାଯାଏ? ଶ୍ରୀମନ୍ଦିରରେ ବଡ଼ ଦେଉଳରେ ଟେରା କ'ଣ? ଏ ଟେରା ଶବ୍ଦ ଶୁଣିଲା ବେଳକୁ ଆମେ ଶୁଣିଛେ, ଆମେ ମନ୍ଦିର ଯାଇଛେ, ପଚାରିଛେ, ଆଜ୍ଞା ଦର୍ଶନ ହେବନି ନା? ନାଇଁ, ଟିକେ ରହିଯାଅ, ଟେରା ପଡ଼ିଛି। ଆମକୁ ସେ କହିଲେ ଟେରା ପଡ଼ିଛି, ଆମେ ବୁଝିପାରିବାନି ହଠାତ୍ ଟେରା କ'ଣ, ଟେରା କ'ଣ ପଡ଼ିଛି, ଟେରା ତ ପଡ଼ିଛି, ଦର୍ଶନ କାହିଁକି ହେବନି? କିନ୍ତୁ ଏ ଟେରା କ'ଣ? ଟେରା କାହାକୁ କୁହାଯାଏ? ମହାପ୍ରଭୁଙ୍କର ଯେତେବେଳେ ଭୋଗ ଯାଇକିରି ଭିତରେ ରହିଯିବ, ମାନେ ଭୋଗ ହେଇନି, ଭୋଗ ଯାଇକିରି ଥୁଆ ହେଇଛି, ସେତେବେଳେ ପୂଜା ବସିବ ଯେତେବେଳେ, ସେତେବେଳେ ଯେଉଁଟାକୁ ଆମେ ବଲ୍ଲଭ ପିଣ୍ଡି କହୁଛେ, ମାନେ ଗୋପାଳ ବଲ୍ଲଭ ପିଣ୍ଡି, ଯେଉଁ ଗୋପାଳ ବଲ୍ଲଭ ଭୋଗ ଯେଉଁଠି ଅନୁଷ୍ଠିତ ହୁଏ, ଯେଉଁଟା କଳାହାଟ ଦ୍ୱାର ମହାପ୍ରଭୁଙ୍କର, ସେଇଠି କ'ଣ ହେବ ନା ମହାପ୍ରଭୁଙ୍କର ଗୋଟେ ବସ୍ତ୍ର ଅଛି, ତାକୁ ପତନୀ ବୋଲି କୁହାଯାଏ। ସେ ପତନୀଟା ସେଠି ବନ୍ଧାଯାଏ ଦୁଇପଟେ, ଏପଟ ଦ୍ୱାରରୁ ସେପଟ ଦ୍ୱାରକୁ ଗୋଟେ ବନ୍ଧା ଯାଉଥିବା ବସ୍ତ୍ରକୁ ଟେରା ବୋଲି କୁହାଯାଏ ଶ୍ରୀମନ୍ଦିର ଭିତରେ। କାହିଁକି ଗୋଟେ ବସ୍ତ୍ରକୁ ଟେରା ବୋଲି କୁହାଗଲା? କାରଣ ଦେଖନ୍ତୁ, ଆଗରେ ବସ୍ତ୍ରଟା ରହିଗଲା ମାନେ ଆଗରେ ଯେମିତି ବସ୍ତ୍ରଟା ରହିଯାଇଛି ଆଉ କିଛି ଦେଖାଯିବନି ମହାପ୍ରଭୁଙ୍କର। ମାନେ ଇଏ ହେଉଛି ଅପୂର୍ବ ବିଧି, ସ୍ୱତନ୍ତ୍ର ବିଧି। ଶ୍ରୀମନ୍ଦିର ଭିତରେ ଟେରା ବନ୍ଧା ହେବ, ଗୋଟେ କପଡ଼ାଟିଏ ବସ୍ତ୍ରଟିଏ ବନ୍ଧା ହେବ, ତାକୁ ପତନୀ ବୋଲି କୁହାଯାଏ। ତ ସେ ଯେଉଁ ବସ୍ତ୍ରଟା ବନ୍ଧା ଯାଇଥାଏ, ପୁଣି ଟେରା ପଡ଼େ କେତେବେଳେ? ଦେଖନ୍ତୁ, ମହାପ୍ରଭୁଙ୍କର ତ ପଞ୍ଚୋପଚାର ପୂଜା, ଷୋଡ଼ଶୋପଚାର ପୂଜା, ଭଣ୍ଡ ପୂଜା ଗୁଡ଼ାକ ସବୁ ପଞ୍ଚୋପଚାର, ଆମର ଧୂପ ଗୁଡ଼ାକ ସବୁ ଷୋଡ଼ଶୋପଚାର। ଷୋଡ଼ଶୋପଚାର ଗୋଟେ ପରେ ଗୋଟିଏ ଉପଚାର ଉପଚାର ଚାଲିଥିବ। ପୂଜାପଣ୍ଡା ସାମନ୍ତ ମହାଭାଗ ପୂଜା କରୁଥିବେ। ଆମର ବିଶେଷ କରି ପଞ୍ଚୋପଚାର ଆମେ କ'ଣ ଜାଣିଛେ ନା, ପଞ୍ଚୋପଚାର ହେଉଛି ଗନ୍ଧ ପୁଷ୍ପ ଧୂପ ଦୀପୈ ନୈବେଦ୍ୟ ପଞ୍ଚଦେକ୍ରମାଦ। ଗନ୍ଧ ଅର୍ଥାତ୍ ଚନ୍ଦନ, ତାପରେ ଫୁଲ ପୁଷ୍ପ ଦିଆଗଲା, ତାପରେ ଧୂପ, ତାପରେ ଦୀପ, ତାପରେ ନୈବେଦ୍ୟ। ଯେତେବେଳେ ଭୋଗ ହେବ, ଭୋଗ ହେଲା ବେଳକୁ ଦୁଆରଟା ଯେତେବେଳେ ଦୁଆରଟା ଦିପଟୁ ବନ୍ଦ ହେଇଯିବ, କାରଣ ଭିତରେ ପାଣି ଛଡ଼ିଆ ହେବ ନା, ମହାପ୍ରଭୁ ଖାଇବେ, ସେଇ ପାଣି ଛଡ଼ିଆଟା ତ ପ୍ରଭୁ ପାଇବେ ନା, ଭୋଗ ପାଇବେ। ତେଣୁ ଟେରା ପଡ଼ିଯାଏ ବୋଲି କୁହାଯାଏ। ଅର୍ଥାତ୍ ଟେରା ପଡ଼ିଛି, ଅର୍ଥାତ୍ ଦୁଆର ବନ୍ଦ ହେଇଛି। ତେଣୁ ସେଇ କଥାକୁ ଯେତେବେଳେ ପାଣି ଛଡ଼ିଆ ହେଇଯିବ, ପୁଣି ଦୁଆର ଫିଟିବ। ତ ଏହିପରି ଭାବରେ ମହାପ୍ରଭୁଙ୍କର ତାକୁ ଟେରା ବୋଲି କୁହାଯାଇଥାଏ। ସେଇ ବସ୍ତ୍ରଟାକୁ ଟେରା ବୋଲି କୁହାଯାଇଥାଏ। ଏବଂ ଟେରା ପଡ଼ିଛି ଅର୍ଥ ମହାପ୍ରଭୁଙ୍କର ଭୋଗ ହେବ, ପାଣି ଛଡ଼ିଆ ହେବ, ସେଥିପାଇଁ ଦୁଆର ବନ୍ଦ ହେଲା।
ଏଇ ପ୍ରକାର ଅନେକ କଥା ଶ୍ରୀମନ୍ଦିର ଭିତରେ ରହିଛି, ଯାହାକି ଆହୁରି ଅନେକ କଥା ରହିଛି ଯାହାକି ରହସ୍ୟମୟ କଥା। ଏବଂ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଗୋଟିଏ ଛୋଟିଆ ଛୋଟିଆ କଥା, ଛୋଟିଆ ଛୋଟିଆ ବସ୍ତୁ ଦ୍ରବ୍ୟ, ତାର ମଧ୍ୟ ମହାପ୍ରଭୁ ଏଠି ଅନେକ ମହିମା ରଖିଛନ୍ତି, ତାର ମଧ୍ୟ ଅନେକ ମହତ୍ତ୍ୱ ଏଠି ରହିଛି। ଆମେ ସାଧାରଣତଃ ଘରେ ଆମେ ଝାଡ଼ୁଟିଏ ବ୍ୟବହାର କରୁଛେ ଖଡ଼ିକାର, ତାକୁ ଆମେ ଝାଡ଼ୁ ବୋଲି କହୁଛେ ବା ଖଡ଼ିକା ବୋଲି କହୁଛେ। ଶ୍ରୀମନ୍ଦିର ଭିତରେ ତାକୁ ଖଡ଼ିକା କୁହାହେବନି, ତାକୁ କୁହାହେବ ଛାମୁ। ଅନେକ କଥା ଆହୁରି ରହିଛି। ଜଗନ୍ନାଥ ମହାପ୍ରଭୁ ଯେହେତୁ ସ୍ୱତନ୍ତ୍ର ଦେବତା, ତାଙ୍କ ଦେଉଳରେ ମଧ୍ୟ ଭାଷା ଅଲଗା, ଏଠି ପାଠ ଅଲଗା, ଏଠି ଷାଠ ଅଲଗା, ଏଠି ସବୁକିଛି ଅଲଗା। ୟାଙ୍କର କାହା ସହିତ ମିଶିବନି ଆଜ୍ଞା, ୟାଙ୍କର କୌଣସି କଥା କାହା ସହିତ ମିଶିବ ନାହିଁ। ସମସ୍ତେ ଗୋଟିଏ ହେଲେ ଇଏ ଆଉ ଗୋଟିଏ, ତେଣୁ ୟାଙ୍କର ନାମ ଜଗନ୍ନାଥ। ଏହିପରି ଭାବରେ ଶ୍ରୀମନ୍ଦିର ଭିତରେ ଭୋଗ ହେଉଥିବା ସମୟରେ ଏକ ବିଶେଷ ପ୍ରକାର ବସ୍ତ୍ର, ଯାହାର ନାମ ପତନୀ, ସେଇ ପତନୀ ଏପଟ ଦ୍ୱାରରୁ ସେପଟ ଦ୍ୱାର, ବଲ୍ଲଭ ପିଣ୍ଡି ପାଖରେ ଯେଉଁ ଦ୍ୱାର ରହିଛନ୍ତି ସେ ଦ୍ୱାରରୁ ଏପଟ ସେପଟ ବନ୍ଧାଯିବାକୁ ମହାପ୍ରଭୁଙ୍କର ଟେରା ବୋଲି ତାକୁ କୁହାଯାଇଥାଏ। ଏବଂ ଯେତେବେଳେ ପାଣି ଛଡ଼ାଇବାକୁ ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରସ୍ତୁତ ହୁଅନ୍ତି, ସେ ସମୟ ଆସିଯାଏ, ଦ୍ୱାର ବନ୍ଦ ହୋଇଯାଏ, ତାକୁ କୁହାଯାଏ ଟେରା ପଡ଼ିଛି। ତ ଏହିପରି ଭାବରେ ଶ୍ରୀମନ୍ଦିରରେ ସେଇ ବସ୍ତ୍ରଟିକୁ ଭୋଗ ସମୟରେ ବନ୍ଧାଯାଉଥିବା ବସ୍ତ୍ରଟିକୁ ଟେରା ବୋଲି କୁହାଯାଇଥାଏ। କାହିଁକି ନା ମହାପ୍ରଭୁଙ୍କର ଭୋଗ ଉପରେ କାହାର ଦୃଷ୍ଟି ପଡ଼ିବ ନାହିଁ, ସେଥି ନିମନ୍ତେ ଶ୍ରବଣ କରୁଥିଲେ ଆପଣ ଆଜିର ଜଣା ଅଜଣା କଥାରେ, ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ନା ଟେରା କାହାକୁ କୁହାଯାଏ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ତ ଆସନ୍ତୁ ଏବେ ପ୍ରଭୁଙ୍କର ଅପୂର୍ବ ସୁନ୍ଦର ଭାବରେ ଦର୍ଶନ କରି ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ଶ୍ରୀମନ୍ଦିର ଭିତର ବେଢ଼ାକୁ କୂର୍ମବେଢା କାହିଁକି କୁହାଯାଏ, ଅନେକ କଥା ରହିଛି ଶ୍ରୀମନ୍ଦିର ମାନେ ଶ୍ରୀମନ୍ଦିରକୁ ନେଇକରି ଅନେକ କଥା ରହିଛି। ଚନ୍ଦନ କାଠକୁ ଘୋରୁଥିବେ, ଆହୁରି ଯେତେ ଘୋରୁଥିବେ ସେତେ ମହକ ବାହାରୁଥିବ, ସେତେ ଅଧିକ ବାସନା ବାହାରୁଥିବ। ସେମିତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ କେତେ କଥା ରହିଛି, କେତେ ତତ୍ତ୍ୱ ରହିଛି ତା ଭିତରେ। ମହାପ୍ରଭୁଙ୍କର ଏଠି ଦେଖିବେ ଯଦି ଅରୁଣସ୍ତମ୍ଭ ଠାରୁ ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନରେ ଶାସ୍ତ୍ର କେନ୍ଦ୍ରୀଭୂତ ହେଇକି ରହିଛନ୍ତି। ଶାସ୍ତ୍ର ପ୍ରତ୍ୟେକ ସ୍ଥାନରେ କେନ୍ଦ୍ରୀଭୂତ ହେଇକରି ରହିଛନ୍ତି ଏବଂ ଯେହେତୁ ଶାସ୍ତ୍ର ଏଠି କେନ୍ଦ୍ରୀଭୂତ ହେଇକରି ରହିଛନ୍ତି ପ୍ରତ୍ୟେକ ସ୍ଥାନରେ, ଏଇଟା ଏଠି କାହିଁକି ଅଛି ସେ ଶାସ୍ତ୍ରୋକ୍ତ କାରଣ, ଏଇଟା କାହିଁକି ହେଉଛି ସେଇଟା ମଧ୍ୟ ଶାସ୍ତ୍ରୋକ୍ତ କାରଣ, ଅର୍ଥାତ୍ ଶାସ୍ତ୍ରରେ ତାହା ଉଲ୍ଲେଖ ରହିଛି। ତେଣୁ ମହାପ୍ରଭୁଙ୍କର ଏଠି ପ୍ରତ୍ୟେକଟି କଥା ଶାସ୍ତ୍ରୋକ୍ତ କଥା ଏବଂ ପ୍ରଭୁଙ୍କର ଏଠି କେତେ କଥା ରହିଛି। ମହାପ୍ରଭୁଙ୍କର ମାନେ ବେଢ଼ା ଭିତରେ ମନ୍ଦିର ଦର୍ଶନୀୟ ସ୍ଥାନ, ବେଢ଼ା ବାହାରେ ମନ୍ଦିର, ଶ୍ରୀମନ୍ଦିରର ପାଚେରୀ, ଯାହାକି ଆପଣ ମାନେ ଅନେକ କଥା ରହିଛି, ଅନେକ ତତ୍ତ୍ୱ ରହିଛି ଶ୍ରୀମନ୍ଦିରକୁ ନେଇକରି। ତ କୂର୍ମବେଢା କାହିଁକି ତାକୁ କୂର୍ମବେଢା ବୋଲି କୁହାଯାଏ, ଅନେକ କଥା ରହିଛି, ସେ ସମ୍ପର୍କରେ ଆମେମାନେ ଜାଣିବା। ଏପଟେ ଦେଖନ୍ତୁ, ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତମାନେ ଆସିକିରି ରୁଣ୍ଡ ହେଲେଣି, ଏକତ୍ରିତ ହେଇଗଲେଣି। କାହିଁକି ନା ଟିକେ ସ୍ପର୍ଶ କରିବେ ଅରୁଣସ୍ତମ୍ଭର ପୀଠ ଦେଶକୁ ସ୍ପର୍ଶ କରିକିରି ମୁଣ୍ଡ ଲଗେଇକିରି ପ୍ରଣାମ କରି ତାପରେ ଦର୍ଶନ ପାଇଁ ଭିତରକୁ ପ୍ରବେଶ କରିବେ। ଆପଣ ଯେତେବେଳେ ଆଗ ଅରୁଣସ୍ତମ୍ଭ ସ୍ପର୍ଶ କରିକିରି ଶ୍ରୀମନ୍ଦିର ଭିତରକୁ ଯାଆନ୍ତି ଆଉ ସିଂହଦ୍ୱାର ଦେଇକିରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ, ପ୍ରଥମେ କ'ଣ ନା ପ୍ରଥମେ 22 ପାହାଚ ଆପଣଙ୍କୁ ଦୃଷ୍ଟିଗୋଚର ହେବ, ଆପଣଙ୍କ ଆଖିରେ ଆଗ ପଡ଼ିବ 22 ପାହାଚ। ତେଣୁ 22 ପାହାଚ ଇଏ ମଧ୍ୟ ରହସ୍ୟମୟ। ପ୍ରଭୁଙ୍କର ଏଠି ଗୋଡ଼ିବାଲିରେ ରହସ୍ୟ ଅଛି, ସେମିତି 22 ଗୋଟି ପାହାଚ ଥିବାରୁ ତାକୁ 22 ପାହାଚ ବୋଲି କୁହାଯାଏ। କିନ୍ତୁ ଐତିହାସିକ ଦୃଷ୍ଟିକୋଣରୁ ବିଚାର କଲେ ପ୍ରକୃତରେ 22 ଗୋଟି ପାହାଚ ନାହିଁ। ହଁ, କିଏ କହିଥାଇ ପାରନ୍ତି ଏଇ ତିନିଟାକୁ ମିଶାଇ ଦେଲେ 22 ହେବ, ସେ ଯୋଡ଼ାକୁ ମିଶାଇ ଦେଲେ 22 ହେବ, ମହାପୁରୁ ଏଇପଟେ ଯାଆନ୍ତି ବୋଲି ତାକୁ ମିଶାଇ ଦେଲେ 22 ହେବ, କେମିତି କିଏ କେତେ କଥା କହିଦିଅନ୍ତି। କିନ୍ତୁ 22 ଗୋଟି ପାହାଚ ନାହିଁ। ମରାମତି ସମୟରେ ପାହାଚ ମାନେ ଅନେକ 22 ପାହାଚ ଥିଲା ପୂର୍ବରୁ, କିନ୍ତୁ ମରାମତି ସମୟରେ ପାହାଚ ସଂଖ୍ୟା ନ୍ୟୁନାଧିକ ହୋଇଯାଇଛି। ତାତ୍ତ୍ୱିକ ଦୃଷ୍ଟିରୁ ଯଦି ବିଚାର କରିବା, 22 ପାହାଚରେ ଏଠି ମାନେ 22 ଗୋଟି ପ୍ରକୃତି ଏବଂ ତ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ କମଳ ଚକା ବୈଠି ତଳେ ଅବସ୍ଥିତ ନା, ସେଥିପାଇଁ ତାକୁ ମଧ୍ୟ ଆଉ ଗୋଟେ ପାହାଚ ବୋଲି କୁହାଯାଇଥାଏ। କେହି କେହି କହନ୍ତି 21ଟା ପାହାଚ ଏବଂ ମହାପ୍ରଭୁଙ୍କର ଯେଉଁ ଚକା ବୈଠିରେ ବସନ୍ତି ତାକୁ ମଧ୍ୟ ଗୋଟେ ପାହାଚ କିଏ କହିଥାନ୍ତି।
କିନ୍ତୁ ସେ ଯାହା ବି ହଉ, ସୂକ୍ଷ୍ମ ଦୃଷ୍ଟିରୁ ବିଚାର କଲେ, ଯଦି ସୂକ୍ଷ୍ମ ଦୃଷ୍ଟିରୁ ବିଚାର କରାଯାଏ, 24 ଗୋଟି ପାହାଚ ମଧ୍ୟରୁ ଅନ୍ୟ ଦୁଇଟି ପାହାଚ ଗୋପନ ରହିଛି, ଯାହାକି ଜୀବ 21 ତତ୍ତ୍ୱ ପାହାଚ ଅତିକ୍ରମ କରି 22 ପାହାଚରେ ବିଦ୍ୟମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି, ଏପଟେ ଦେଖିବେ ଗୋଟେ ଶରୀର ତତ୍ତ୍ୱ ଦୃଷ୍ଟିରୁ 22 ପାହାଚ ପରେ ଅନ୍ୟ ଦୁଇଟି ପାହାଚ ଜୀବ ଗତି ନିଷିଦ୍ଧାଞ୍ଚଳ। ଅନ୍ୟ ଦୃଷ୍ଟିରେ ଯଦି ଆପଣ ଦେଖିବେ, 22 ପାହାଚ ସମ୍ପୂର୍ଣ୍ଣ ବେଦ ଓ ଶାସ୍ତ୍ରାନୁମୋଦିତ ଅନୁସାରେ ଗଠିତ ହୋଇଛି। ଆଉ ଏଇ 22 ପାହାଚରେ 22 ଜଣ ଶ୍ରୁତି ଯୋଗିନୀ ସାକାର ନ ହୋଇ ନିରାକାର ଭାବରେ ପ୍ରତିଟି ପାହାଚରେ ଅହରହ ଦଣ୍ଡାୟମାନ। ଏଇ 22 ଗୋଟି ପାହାଚ ଆମକୁ ସିନା ପଥର ଦେଖାଉଛନ୍ତି, ଇଏ କ'ଣ ପଥର? 22 ଜଣ ସେଠି ଅଛନ୍ତି ସ୍ୱତନ୍ତ୍ର ଭାବରେ ସେ ଦେବାଦେବୀ। 22 ଗୋଟି ପାହାଚ ସେଠି ସିଏ ସାକାର ନିରାକାର ରୂପରେ ଅଛନ୍ତି। 22 ଜଣ ଶ୍ରୁତି ଯୋଗିନୀ, ଏ 22ଟା ଏକ ପାହାଚ ଇଏ ଗୋଟେ ଗୋଟେ ଯୋଗିନୀ। ଆମେ ତାଙ୍କୁ ସିନା ପାହାଚ ବୋଲି ଭାବୁଛେ, ଆମ ଆଖିକି ସେ କ'ଣ ଦେଖାଉଛନ୍ତି? କାରଣ ଆମର ଆଖି ଅଛି ବୋଲି, ଆମେ ଦେଖିପାରୁଛୁ ବୋଲି, ଆମେ ଯେଉଁଟା ଦେଖୁଛୁ ସେଇଟା ସତ୍ୟ, ଆଉ ଯେଉଁଟା ଦେଖିପାରୁନୁ ସେଇଟାକୁ ଆମେ ମିଥ୍ୟା କହିପାରିବାନି ନା ନାଇଁ? ଆହୁରି ସୂକ୍ଷ୍ମ ଜୀବ ଏମିତି ସୃଷ୍ଟିରେ ଅଛନ୍ତି, ଆମ ଖାଲି ଆଖି କ'ଣ ଦେଖାଉଛନ୍ତି? ତାଙ୍କୁ ଦେଖିବା ପାଇଁ ହେଲେ ଗୋଟେ ଯନ୍ତ୍ର ଅଛି, ଅଣୁବୀକ୍ଷଣ ଯନ୍ତ୍ର ବୋଲି, ଆମେ ତା ଦେହରେ ଦେଖୁଛେ ଛୋଟିଆ ଛୋଟିଆ ଜୀବାଣୁ କେତେ ସେଥିରେ ଅଛନ୍ତି ନା ନାଇଁ, ଆମେ ଦେଖୁଛେ ଆଜିକାଲି। ସେହିଭଳି ଭାବରେ ଆମ ଆଖିକି ଯାହା ଦେଖାଯାଉଛି ସେଇଟା ଅଛି, ସେଇଟା କହିବା ଭୁଲ, ଆଉ ଯେଉଁଟା ଦେଖାଯାଉନି ସେଇଟା ନାହିଁ, ସେଇଟା କହିବା ଭୁଲ ଆଜ୍ଞା। ଅନେକ କଥା ରହିଛି ଯାହାକୁ ଆମେ ଦେଖିପାରୁନାହିଁ, କିନ୍ତୁ ତାହା ଅଛନ୍ତି। ମହାପ୍ରଭୁଙ୍କର କୂର୍ମ ବେଢ଼ାକୁ ଯିବା ପୂର୍ବରୁ 22 ପାହାଚ ଦେଇକରି ଆମେ ଅତିକ୍ରମ କରୁ, ଏବଂ ଏହି 22 ପାହାଚ ହେଉଛନ୍ତି 22 ଜଣ ଯୋଗିନୀ। 22 ଜଣଙ୍କର ନାମ ମଧ୍ୟ ସ୍ୱତନ୍ତ୍ର ରହିଛି। 22 ଜଣ ଶ୍ରୁତି ଯୋଗିନୀ: ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦୋବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧା, ବଜ୍ରିକା, ପ୍ରସାରିଣୀ, ପ୍ରୀତି, ମାର୍ଜନୀ, ଖ୍ୟାତି, ରକତା, ସନ୍ଦୀପନୀ, ଅଜାପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିଣୀ। ପୁଣି କେତେକଙ୍କ ଐତିହାସିକଙ୍କ ମତରେ ଜୈନମାନଙ୍କର ଇଏ 24 ତୀର୍ଥଙ୍କ ମଧ୍ୟରୁ 22 ତୀର୍ଥଙ୍କର ପ୍ରତୀକ ରୂପରେ ଇଏ ଶ୍ରୀମନ୍ଦିର 22 ପାହାଚ ପରିକୀର୍ତ୍ତିତ। ଅନେକ କଥା ରହିଛି ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଏ 22 ପାହାଚ ଦେଇକରି ଭକ୍ତଟିଏ ଯେତେବେଳେ ଯାଇଥାଏ ନା, ସେ ଭାରି ଆନନ୍ଦିତ ହେଇଯାଇଥାନ୍ତି, ଭାରି ଆନନ୍ଦିତ ହେଇଯାଇଥାନ୍ତି। ଏବଂ କୂର୍ମବେଢ଼ା, ମହାପ୍ରଭୁଙ୍କର କୂର୍ମବେଢ଼ା, ମେଘନାଦ ପ୍ରାଚୀରୀ। ତ ଶ୍ରୀମନ୍ଦିରରେ କେତେ ଗୋଟି ପାଚେରୀ ଘେରିକି ରହିଛି ଜାଣନ୍ତି? ଶ୍ରୀମନ୍ଦିରକୁ, ବଡ଼ ଦେଉଳକୁ କେତେ ଗୋଟି ପାଚେରୀ ଘେରିକିରି ରହିଛି? ବଡ଼ ଦେଉଳକୁ ଦୁଇ ଗୋଟି ସୁଦୃଢ଼ ପାଚେରୀ ଘେରିକିରି ରହିଛି। ଯଥା ଆପଣ ଦେଖିବେ, ବହିର୍ଭାଗ ପ୍ରାଚୀରୀର ନାମ ହେଉଛି ମେଘନାଦ ପାଚେରୀ। ମାନେ ବାହାରେ ଯେଉଁ ପାଚେରୀଟା ଆପଣ ଦେଖୁଛନ୍ତି, ବିରାଟକାୟ ପ୍ରାଚୀରୀ, ତାପରେ ସୁନ୍ଦର ଭାବରେ ଶୈଳୀରେ ନିର୍ମିତ ଯେଉଁ ଡିଜାଇନ, ତାହା ମଧ୍ୟ ଅତି ଆନନ୍ଦଦାୟକ। ଭାରି ଭଲ ଲାଗେ ମହାପ୍ରଭୁଙ୍କର ମେଘନାଦ ପ୍ରାଚୀରକୁ ଦେଖିଲେ। ବହିର୍ଭାଗରେ ଯେଉଁ ପାଚେରୀ, ତାକୁ କ'ଣ କୁହାଯାଏ ନା ମେଘନାଦ ପ୍ରାଚୀରୀ। ଆଉ କୂର୍ମବେଢ଼ା ପ୍ରାଚୀରୀର, ମାନେ ଅନ୍ତର୍ଭାଗ ପ୍ରାଚୀରର ନାମ ହେଉଛି କୂର୍ମବେଢ଼ା, ତାକୁ କୂର୍ମବେଢ଼ା ବୋଲି କୁହାଯାଏ। ଆଉ ମେଘନାଦ ପ୍ରାଚୀରୀ ଆଉ କୂର୍ମବେଢ଼ା, ମାନେ ମେଘନା ବାହାରେ ଗୋଟେ ପାଚେରୀ ଦେଖୁଛନ୍ତି ଆପଣ, ବାହାର ପାଚେରୀଟା ହେଉଛି ମେଘନାଦ ପାଚେରୀ, ପୁଣି ଭିତରେ ଆଉ ଗୋଟେ ପାଚେରୀ ଜଗନ୍ନାଥ ମହାପ୍ରଭୁଙ୍କର। ବାହାରେ ପାଚେରୀ, ଭିତରେ ପାଚେରୀ। ବାହାର ପାଚେରୀଠୁ ଭିତର ପାଚେରୀ କେତେ? 150 ଫୁଟ, 150 ଫୁଟ ଦୂରତା। ଆଉ କୂର୍ମ ବେଢ଼ା ପ୍ରାଚେରୀ ବଳୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ବିଦ୍ୟମାନ। ଏବଂ ଏଇ ଯେଉଁ କୂର୍ମବେଢ଼ା, ଇଏ କେବେ ନିର୍ମାଣ ହେଇଥିଲା? ଏହାର ନାମ କୂର୍ମ ବେଢ଼ା କାହିଁକି? 1470 ଖ୍ରୀଷ୍ଟାବ୍ଦରେ ଆମର ପୁରୁଷୋତ୍ତମ ଦେବଙ୍କର ଦ୍ୱାରା ଇଏ କୂର୍ମବେଢ଼ା ନିର୍ମିତ ବୋଲି ଐତିହାସିକମାନେ କୁହନ୍ତି। ଆଉ ଏହାର ଲମ୍ବ ଉତ୍ତର ଦକ୍ଷିଣ 420 ଫୁଟ, ପ୍ରସ୍ଥ ଆମର ପୂର୍ବ ପଶ୍ଚିମ 315 ଫୁଟ, ଉଚ୍ଚତା 20 ଫୁଟ। ଆଉ ଏଥିରେ ମୁଖ୍ୟ ଚାରିଦ୍ୱାର ସମେତ ଅନ୍ୟ ଦୁଇ ଗୋଟି ଦ୍ୱାର ମିଶିକିରି ମୋଟ 6 ଗୋଟି ଦ୍ୱାର ରହିଛି କୂର୍ମବେଢ଼ାରେ, ଅର୍ଥାତ୍ ଭିତରେ। ଏବଂ ଏହି 6 ଦ୍ୱାର ମଧ୍ୟରେ ମୁଖ୍ୟ ଚାରିଦ୍ୱାର ବ୍ୟତୀତ ପୂର୍ବପଟ କାନ୍ଥରେ ଏହି ଦୁଇ ଗୋଟି ଦରଜା ବିହୀନ ଦ୍ୱାର ରହିଛି। ତନ୍ମଧ୍ୟରୁ ଗୋଟିଏ ଆନନ୍ଦ ବଜାରକୁ, ଅନ୍ୟଟି ଅଗ୍ନେୟ କୋଣରେ, ଯାହାକି ଏହି ଦ୍ୱାର ଦେଇକିରି ରୋଷ ଘରୁ ମହାପ୍ରଭୁଙ୍କ ପାଇଁ ଯାଏ, ଭୋଗ ଯାଏ କୂର୍ମବେଢ଼ାରେ। ଏବଂ ବହିର୍ଭାଗରେ ଯେଉଁ ମେଘନାଦ ପ୍ରାଚୀରୀ, ଇଏ ପ୍ରାଚୀରର ନାମ ମେଘନାଦ ପ୍ରାଚୀରୀ କାହିଁକି ହେଲା ଜାଣନ୍ତି? ମାନେ ଯାହା ନାମ ରହିଛି, ଜଣଙ୍କର ନାମ ଏଇଟା ରହିଛି ଗୋଟେ କାରଣରୁ ତ ନାଁ ଦେଖି, ପ୍ରକୃତି ଗୁଣକୁ ଦେଖିକିରି ତ ନାଁ ଦିଆଯାଏ ନା। ଜଣଙ୍କର ନାମ ଏଇଟା ଅଛି, କାହିଁକି ଅଛି, ତାର ତ କିଛି ଗୋଟେ କାରଣ ଥିବ। କି ମେଘନାଦ ପ୍ରାଚୀରର ନାମ କାହିଁକି ମେଘନାଦ ପ୍ରାଚୀର ହେଇଛି ଆପଣ ଜାଣନ୍ତି? ପୌରାଣିକ ମତରେ ଯେହେତୁ ମହାପ୍ରଭୁଙ୍କର ଶ୍ୱଶୁର ହେଉଛନ୍ତି କିଏ? ବରୁଣ ରାଜା, ସମୁଦ୍ର ଦେବତା ନା ନାଇଁ? ଆଉ ସେ ବରୁଣଙ୍କର ଅନ୍ୟ ନାମ ମଧ୍ୟ ମେଘନାଦ। ବରୁଣଙ୍କର ଅନ୍ୟ ନାମ ହେଉଛି ମେଘନାଦ। ଆଉ ସାଗର କୂଳରେ ଯେହେତୁ ମହାପ୍ରଭୁ ଘର କରିକି ଏଠି ଅଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ବିଦ୍ୟମାନ ଥିବାରୁ ସାଗର ରାଜା ବରୁଣ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ମନ୍ଦିରକୁ ଅନେକ ଥର ଆସି ପଶି ଆସିଛନ୍ତି। ଆମେ ଦେଖିବା ପାଇଁ, ମହାପ୍ରଭୁଙ୍କର ଭକ୍ତମାନେ ଦେଖିବା ପାଇଁ ବ୍ୟାକୁଳ, ଦୌଡ଼ିକିରି କିଏ କେତେ ଦୂରରୁ ଆସନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଜୟ ଜଗନ୍ନାଥ ଟିଭିରେ କେତେ ଦୂର ଦୂରାନ୍ତରେ ରହିକିରି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଦର୍ଶନ କରି ଆପଣମାନେ ମନେ ମନେ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଟିକେ ଡୋରି ଲଗାନ୍ତୁ, କାଳିଆ ସାନ୍ତେ ହେ, ଯାଇକିରି ଆପଣଙ୍କର କ୍ଷେତ୍ରକୁ ଆପଣଙ୍କର ଦର୍ଶନ କରିକିରି ଆମେ କେମିତି ଆସୁ, ସେଇ ଡୋରି ଲଗେଇ ଦିଅନ୍ତୁ। ଦେଖନ୍ତୁ ଏଠି ମହାପ୍ରସାଦ ଆସିଲେଣି। ଆହା, କେତେ ସୁନ୍ଦର ଭାବରେ ବୋଝରେ ମହାପ୍ରସାଦ ଆସୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ, ମହାପ୍ରସାଦର ଦର୍ଶନ, ଗରମ ଗରମ ଘିଅ ଅନ୍ନ ଡାଲମା ଏବଂ ଅନେକ ପ୍ରକାରର ବ୍ୟଞ୍ଜନ ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣ ଏଠି। ଦେଖନ୍ତୁ ବୋଝରେ ମହାପ୍ରସାଦ, ଅନ୍ନ ସାଧାରଣ ଖେଚେଡ଼ି, ଡାଲେମା, ବେସର, ଆହୁରି କେତେ କ'ଣ ଛୋଟ ବଡ଼ କୁଡ଼ୁଆରେ ରହିଛନ୍ତି। ଏବଂ ଦେଖନ୍ତୁ ଏଠି ଗୋଟେ ବିଚିତ୍ର କଥା, ବୋଝିଆ ଜଣକ ଗରମ ଗରମ ମାହାର୍ଦ ମୁଣ୍ଡ ଉପରେ ସେ ମହାପ୍ରସାଦର ଭାରକୁ ବହନ କରି 22 ପାହାଚ ଦେଇକିରି କେବଳ କେତେ ବାଟ ଆସନ୍ତି। ଆମେ ଗୋଟେ 25-30 କିଲୋ ବସ୍ତାଟେ ଧରିକିରି ଆମେ ଏଇଠୁ ସେଠିକି ନେଇପାରିବା, କିନ୍ତୁ ବୋଝରେ ମହାପ୍ରସାଦ ଧରି ଆନନ୍ଦ ବଜାରରୁ ବାହାରି ଏତେ ଭିଡ଼ ପାର ହେଇ, କେତେ ଭିଡ଼ ନା, ସେ ଭିଡ଼କୁ ପୁଣି ଦେଖିବାକୁ ପଡ଼ିବ। ସେ ଭିଡ଼ ଭିତରୁ ବାହାରିକିରି ଆମେ 22 ପାହାଚ ଦେଇକିରି ବୋଝିଆ ସେବକ, ବୋଝିଆ ଭାଇ ଜଣକ କିପରି ଭାବରେ ମାହାର୍ଦ ଆଣିକିରି ଯଥା ସ୍ଥାନରେ ପହଞ୍ଚଉଛନ୍ତି। କେତେ କଥା ଏଠି ମହାପ୍ରଭୁ, ମାନେ ସତେ ଯେମିତି ମହାପ୍ରଭୁ ପଠେଇଲେ, ମହାପ୍ରଭୁ ପଠେଇଲେ ମୋ ପ୍ରସାଦ, ମୋର ମହାପ୍ରସାଦ ପାଇବା ପାଇଁ ସେ ଅମୁକ ଲୋକ ଅପେକ୍ଷା କରିଛି, ଶୀଘ୍ର ଦେଇକିରି ଆ ତା ଘରେ। ମହାପ୍ରଭୁ ତ ଏଠି ରଜା, ଆଉ କ'ଣ ସବୁ ସେଇ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଦର୍ଶନ। ତ ଆମେ ଯେଉଁ କଥା କହୁଥିଲେ, ବରୁଣଙ୍କର ଅନ୍ୟ ନାମ କ'ଣ ନା ମେଘନାଦ। ଯେହେତୁ ସମୁଦ୍ର କୂଳରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସମୁଦ୍ର ମାନେ ଅନେକ ବାଟ ଘୁଞ୍ଚି ଯାଇଛନ୍ତି, କିନ୍ତୁ ପୂର୍ବରୁ ସମୁଦ୍ର ବହୁତ ପାଖରେ ଥିଲେ, ବହୁତ ପାଖରେ ଥିଲେ। ଏବଂ ଯାହାକି ପ୍ରମାଣ ରହିଛି ମଧ୍ୟ। ତ ଯେହେତୁ ସମୁଦ୍ର ଦେବତା ବାରମ୍ବାର ପଳେଇ ଆସୁଥିଲେ ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର, ସେଥିପାଇଁ ଯେତେବେଳେ ଦର୍ଶନ ନିମନ୍ତେ ମନ୍ଦିର ମଧ୍ୟକୁ ପଶି ଆସୁଥିଲେ ଅନେକ ଧନ ଜୀବନ ନଷ୍ଟ ହେଉଥିଲା। ମନ୍ଦିରରେ ନ ପଶିବା ପାଇଁ ଏବଂ ସାଗର ଲହଡ଼ି ଶବ୍ଦ, କାରଣ ମହାପ୍ରଭୁ ଏଠି କ'ଣ କି, ମହାପ୍ରଭୁ ଏଠି ଭୋଜନ କରୁଛନ୍ତି। କେତେ ଭୋଜନ କରୁଛନ୍ତି ତାର ହିସାବ ନାହିଁ। ଏଠି ପ୍ରଭୁ ଭୋଜନ କରୁଛନ୍ତି, ରାତି ପାହିଲେ ଏଠି ଭୋଜନ ଭୋଗ ବଢ଼ା ହେଇଥିବ, ଭୋଗ ଉଠିକିରି ଯିବ, ପାଣି ପଡ଼ିବ, ଧୋ ପଖାଳ ହେବ, ପୁଣି ସେ ଜାଗା ଶୁଖି ନଥିବ, ଆଉ ଗୋଟେ ଭୋଗ ବଢ଼ା ହେବ। ଗୁଣ୍ଡିଚା ମହାରାଣୀ ବର ମାଗିଛନ୍ତି, ପ୍ରଭୁ ଯେତେ ଖାଉଥିବ ହାତ ନ ଶୁଖିବ, ଏହି ବର ଆଜ୍ଞା ହେଉ ଶ୍ରୀ ନୀଳ ମାଧବ। ମହାପ୍ରଭୁ ଯେତେ ଖାଉଥିବେ ଆପଣଙ୍କର ହାତ ଏଠି ଶୁଖୁନଥିବ, ଖାଇକିରି ହାତ ଧୋଇଥିବେ, ହାତ ପୋଛିଥିବେ କି ନାହିଁ, ହାତରେ ପାଣି ଲାଗିଥିବ, ହାତ ଓଦା ହେଇଥିବ, ଆଉ ଗୋଟେ ଭୋଗ ଆସିକି ବଢ଼ା ହେବ। ମହାପ୍ରଭୁ ପୁଣି ଖାଆନ୍ତୁ। ଆପଣ ଖାଇବା ପାଇଁ ଏଠି ବସିଛନ୍ତି, ଭୋଜନ କରିବା ପାଇଁ ବସିଛନ୍ତି। ନୀଳାଦ୍ରୌ ଭୁଞ୍ଜନ୍ନ, ଇଏ ଆପଣଙ୍କର ଭୋଜନର ଧାମ, ଇଏ ଆପଣଙ୍କର ଭୋଜନର କ୍ଷେତ୍ର। ସେଥିପାଇଁ ପୁରୀ ଆସିଲେ ଆପଣ କ'ଣ କରୁଛନ୍ତି ନ କରୁଛନ୍ତି ତାହା ଅଲଗା କଥା, ଏଠି ଅନ୍ନଦାନ ଦେଇକିରି ଯିବେ। ଏଠି ଆସିକିରି ଏ କ୍ଷେତ୍ରକୁ ଅନ୍ନଦାନ ଟିକେ ଯଦି ନ ଦେଲେ, ପୁରୀ ଆସିକିରି ଆପଣ ପୁଣ୍ୟ ନେଇକିରି ଯାଇପାରିବେ ନାହିଁ। ଏଠି ଅନ୍ନଦାନ ଦେଇଦେବେ, ଦେଖିବେ, ଏଠି ଦାନ କରିଦେବେ, ଅଳ୍ପ ହେଉ ବହୁତ ହେଉ, ଯେତିକି ଶକ୍ତି ଦେଇଛନ୍ତି ମହାପ୍ରଭୁ, ଅନ୍ନଦାନ ଟିକେ କରିଦେବେ। ଏଠି ଅନ୍ନଦାନର ମହତ୍ତ୍ୱ ରହିଛି। ତ ମହାପ୍ରଭୁ ଏଠି ଯେହେତୁ ଭୋଜନ କରିକି ଟିକେ ନିଦରେ ଶୋଇବେ ପ୍ରଭୁ, ରାତିରେ ଟିକେ ଭଲକିରି ଶୋଇବେ। ଆଉ ସମୁଦ୍ର କୂଳେ ରହିଲେ ମହାପ୍ରଭୁ, ସମୁଦ୍ର କୂଳେ ରହିଲେ ସମୁଦ୍ରର ଗର୍ଜନ ଅହର୍ନିଶି, ସମୁଦ୍ର ଦେବତା ଗର୍ଜନ କରନ୍ତି। ସମୁଦ୍ର କୂଳକୁ ଆପଣ ଯାଇଥିବେ, ସେଇଠି ଟିକେ ଦୂରକୁ ପଳେଇବେ, ସିଏ କ'ଣ କହୁଥିବେ, ଇଏ କ'ଣ କହୁଥିବେ, କାହା କଥା କେହି ଶୁଣିପାରୁନଥିବେ। ପାଖକୁ ଆସିଲେ ଯେଝା କଥା ଯିଏ ଶୁଣିବେ। କାହିଁକି ନା ସମୁଦ୍ରର ଗର୍ଜନ ଟିକେ ଅଧିକ ଥାଏ, ସମୁଦ୍ର ସମୟରେ ସମୁଦ୍ର ଟିକେ ଅଧିକ ଗର୍ଜନ କରନ୍ତି। ତ ସେଇ କାରଣରୁ ସମୁଦ୍ର ଭିତରକୁ, ମାନେ ସମୁଦ୍ରର ମନ୍ଦିର ଭିତରକୁ ସାଗରର ଲହଡ଼ି ଶବ୍ଦ ଶ୍ରୀମନ୍ଦିରକୁ ନ ଶୁଭିବା ପାଇଁ ଆଉ ବରୁଣଙ୍କୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞା ହୁଅନ୍ତେ, ବରୁଣ ଯେତେବେଳେ ଦୁଃଖିତ ହେଇଗଲେ ଏବଂ ରାଜା ବରୁଣଙ୍କ ମନରୁ ଦୁଃଖ ଲାଘବ ନିମନ୍ତେ ସ୍ୱୟଂ ମହାପ୍ରଭୁ, ତମେ ମାନେ ସ୍ୱୟଂ ମହାପ୍ରଭୁ କ'ଣ କହିଲେ? ମହାପ୍ରଭୁ କହିଲେ, ମୋର ମନ୍ଦିର ପ୍ରାଚୀରର ନାମ ମେଘନାଦ ପ୍ରାଚୀରୀ ହେବ, ତୁମ ନାମର ହେବ ହେ ବରୁଣ ରାଜା, ତମେ ଚିନ୍ତା କରନି। କାରଣ ମହାପ୍ରଭୁ ଗୋଟେ ପାଚେରୀ କରିଦେଲେ, ଆଉ ଗୋଟେ ପାଚେରୀ, ଆଉ ଗୋଟେ ପାଚେରୀ କରିସାରିବା ପରେ ବରୁଣ ରାଜା ଦୁଃଖ କଲେ ନା, କହିଲେ ପ୍ରଭୁ ସମସ୍ତେ ଦର୍ଶନ କରୁଛନ୍ତି, ମୁଁ ଟିକେ ଯିବିନି ଦର୍ଶନ କରିବା ପାଇଁ? ନା ତମେ ମୋ ପାଖକୁ ଆସନି ଦର୍ଶନ କରିବା ପାଇଁ, ତମେ ଯଦି ମୋ ପାଖକୁ ଆସିବ ଦର୍ଶନ କରିବା ପାଇଁ, ଆଉ ମୋ ଦର୍ଶନ କରିବା ପାଇଁ କେହି ରହିବେନି, ତେଣୁ ମୁଁ ତମକୁ ପାଖକୁ ଯିବି ଦର୍ଶନ କରିବା ପାଇଁ। ପ୍ରତ୍ୟେକ ଅମାବାସ୍ୟାରେ ସାଗର ବିଜୟ ନୀତି ଅନୁଷ୍ଠିତ ହୁଏ। ଏବଂ ଦେଖନ୍ତୁ ବରୁଣ ରାଜାଙ୍କୁ ପ୍ରସନ୍ନ କରିବା ନିମନ୍ତେ, କାରଣ ଦେଖନ୍ତୁ କେଉଁ ବାପାର ଅପମାନ ହେଲେ କେଉଁ ଝିଅ ସହିବ କହିଲେ? ଜୋଇଁ ଶ୍ୱଶୁରଙ୍କର ଅପମାନ କରିବ, ଝିଅ ସହିବ? ମହାଲକ୍ଷ୍ମୀ ରୁଷ୍ଟ ହେଇଗଲେ ନା, କହିଲେ ପ୍ରଭୁ ଆପଣ ଜୋଇଁ ହେଇକିରି କେମିତି ଶ୍ୱଶୁରଙ୍କର ଅବହେଳା କରୁଛନ୍ତି, ଅପମାନ କରୁଛନ୍ତି? ମହାପ୍ରଭୁ କହିଲେ ମୁଁ କ'ଣ ଅବହେଳା କଲି? ପାଚେରୀଟା କଲି, ମୁଁ ପୁରା ଶ୍ୱଶୁରଙ୍କ ନାଁରେ କଲି ପାଚେରୀଟା, ମେଘନାଦ ପ୍ରାଚୀରୀ। ମହାପ୍ରଭୁ କ'ଣ କଲେ? ମହାପ୍ରଭୁ କହିଲେ ମୋ ମନ୍ଦିରର ପାଚେରୀର ନାମ ହେବ ବହିର୍ଭାଗରେ ଯେଉଁ ପାଚେରୀ ମେଘନାଦ ପ୍ରାଚୀରୀକି ଆପଣ ଦେଖୁଛନ୍ତି, ଏଇ ପ୍ରାଚୀରୀ ଇଏ ବରୁଣଙ୍କର ଅନ୍ୟ ନାମ ହେଉଛି ମେଘନାଦ, ତେଣୁ ମୋ ପ୍ରାଚୀରୀର ନାମ ହେବ ମେଘନାଦ ପ୍ରାଚୀରୀ। ଆଉ ହେ ଲକ୍ଷ୍ମୀ, ତୁମରି ପିତାଙ୍କ ନାମରେ ନାମିତ ହେବ ମୋର ଏହି ପ୍ରାଚୀରୀ। ଏବଂ ଦେଖନ୍ତୁ ମହାପ୍ରଭୁ କହିଲେ ମୁଁ ଯିବି ଦର୍ଶନ ଦେବା ପାଇଁ, ପ୍ରତ୍ୟେକ ଅମାବାସ୍ୟାରେ ତମରି କୂଳକୁ ଯିବି, ସମୁଦ୍ର ବରୁଣଙ୍କର କୂଳକୁ ଯିବି। ତେଣୁ ମୁଁ ଯାଇକିରି ସେଇ ଦିନଠାରୁ ଦେଖିବେ ଆମର ଅମାବାସ୍ୟା ନାରାୟଣଙ୍କର ମାନେ ପ୍ରତିମା ରୂପରେ ମହାପ୍ରଭୁ ପ୍ରତି ଅମାବାସ୍ୟାରେ ସାଗର ପୂଜା ଗ୍ରହଣ କରନ୍ତି, ସମୁଦ୍ର ଦେବତା ପାଦ ଧୋଇ ଦିଅନ୍ତି। ଅମାବାସ୍ୟାରେ ଯେତେବେଳେ ମହାପ୍ରଭୁ ଯିବେ, ସମୁଦ୍ର ଦେବତା ଟିକେ ପାଦ ଧୋଇଦେବେ, କାହିଁକି ନା ଆମର ଜୋଇଁ ଆସିଲେଣି। ତେଣୁ ଇଏ ଅପୂର୍ବ ବିଧାନ ଏଠି। ଏବଂ ଦେଖନ୍ତୁ ମେଘନାଦ ପ୍ରାଚୀରୀ ଯେଉଁ ଆପଣ ଦେଖୁଛନ୍ତି, ଏହି ମେଘନାଦ ପ୍ରାଚୀରୀ, ଏହି ମେଘନାଦ ପ୍ରାଚୀରୀ କାହା ଦ୍ୱାରା କେବେ ନିର୍ମାଣ ହୋଇଛି? ମାଦଳା ପାଞ୍ଜିର ଅନେକ କଥା ଲିଖିତ ଆକାରରେ ରହିଛନ୍ତି। ମାଦଳା ପାଞ୍ଜି ଲେଖା ଅନୁସାରେ ରାଜା କପିଳେନ୍ଦ୍ର ଦେବ 1448 ଖ୍ରୀଷ୍ଟାବ୍ଦରେ ମେଘନାଦ ପ୍ରାଚୀରୀ ନିର୍ମାଣ କରିଥିଲେ। ଏବଂ ଯେଉଁ ମେଘନାଦ ପ୍ରାଚୀରୀର ଲମ୍ବ ପୂର୍ବ ପଶ୍ଚିମ ଇଏ 665 ଫୁଟ, ପ୍ରସ୍ଥ ଉତ୍ତର ଦକ୍ଷିଣ 640 ଫୁଟ, ଆଉ ଉଚ୍ଚତା 20 ଫୁଟରୁ 24 ଫୁଟ, ମୋଟେଇ ପାଖାପାଖି 6 ଫୁଟ 5 ଇଞ୍ଚ। ଏବଂ ଏଥିରେ 4 ଗୋଟି ଦ୍ୱାର ରହିଛି। ବହିର୍ଭାଗରେ ମହାପ୍ରଭୁଙ୍କର 4 ଦ୍ୱାର। ସିଂହଦ୍ୱାରକୁ ତ ଆପଣ ଦର୍ଶନ କରୁଛନ୍ତି। ସିଂହଦ୍ୱାର ବ୍ୟତୀତ ପଶ୍ଚିମ ଦ୍ୱାର ଯାହାକି ବ୍ୟାଘ୍ରଦ୍ୱାର, ଉତ୍ତର ଦ୍ୱାର ଯାହାକି ହାତୀ ଦ୍ୱାର, ଦକ୍ଷିଣ ଦ୍ୱାର ଯାହାକି ଘୋଡ଼ା ଦ୍ୱାର ବା ଅଶ୍ୱଦ୍ୱାର ବୋଲି କୁହାଯାଏ। ଏବଂ ଏଇ 4 ଦ୍ୱାରର ସଂକେତ ରୂପରେ ପୂର୍ବ ଦ୍ୱାରରେ ଦେଖିବେ ବଳବୀର୍ଯ୍ୟର ସଂକେତ, ବଳବୀର୍ଯ୍ୟର ସଂକେତ ରୂପରେ ଦୁଇଟା ସିଂହ ମୂର୍ତ୍ତି ସିଂହଦ୍ୱାର। ସେଥିପାଇଁ ପଶ୍ଚିମ ଦ୍ୱାରରେ ଶକ୍ତିର ସଂକେତ, ଶକ୍ତିର ସଂକେତ କିଏ? ବାଘ। ଦୁଇଟି ବ୍ୟାଘ୍ର ସେଠି ରହିଲେ, ଦୁଇଟି ବ୍ୟାଘ୍ର ମୂର୍ତ୍ତି। ଉତ୍ତର ଦ୍ୱାର, ଉତ୍ତର ଦ୍ୱାରକୁ ଆପଣ ଯିବେ, ଉତ୍ତର ଦ୍ୱାରର ଭିତର ବେଢ଼ାରେ ଐଶ୍ୱର୍ଯ୍ୟର ସଂକେତ ରୂପରେ ଦୁଇଟି ହାତୀ ମୂର୍ତ୍ତି, କାରଣ ହାତୀ ହେଉଛି ଐଶ୍ୱର୍ଯ୍ୟର ସଂକେତ। ଏବଂ ଦକ୍ଷିଣ ଦ୍ୱାରକୁ ଯିବେ, କାହିଁକି ଘୋଡ଼ା ରହିଲେ ନା ଘୋଡ଼ା ହେଉଛି ବୀରତ୍ୱର ପ୍ରତୀକ, ବୀରତ୍ୱର ସଂକେତ।
ଆଉ ସେଇ ବୀରତ୍ୱର ସଂକେତ ରୂପରେ ଦୁଇଟି ଅଶ୍ୱମୂର୍ତ୍ତି ସେଠି ସ୍ଥାପିତ ହୋଇଛନ୍ତି, ଘୋଡ଼ା ଦୁଇଟା ସେଠି ଅଛନ୍ତି। ଏବଂ ବିଷ୍ଣୁ ମନ୍ଦିରରେ ବିଶେଷ କରି ସିଂହଦ୍ୱାରରେ ସିଂହ, ଆପଣ ଗୋଟେ କଥା ଲକ୍ଷ୍ୟ ରଖିଥିବେ ନିଶ୍ଚିତ ଭାବରେ, ଯେତେ ବିଷ୍ଣୁ ମନ୍ଦିର ଦେଖିବେ ସବୁ ବିଷ୍ଣୁ ମନ୍ଦିରରେ ସିଂହଦ୍ୱାରରେ ଥିବା ସିଂହ ତଳେ କିଏ ଥିବ ନା ଗୋଟେ ହାତୀ ଥିବ। ସିଂହ ସେ ହାତୀକି ମାଡ଼ିକିରି ବସିଥିବ ତା ଉପରେ। କିନ୍ତୁ କାହିଁକି ମାଡ଼ିକିରି ବସିଛି ସିଂହ, ହାତୀ ଉପରେ କାହିଁକି ବସିଛି, ଇଏ ପ୍ରଶ୍ନ ମଧ୍ୟ ଆସେ। ୟାର ଉତ୍ତର ହେଉଛି କ'ଣ ନା ବୌଦ୍ଧମାନଙ୍କର ସଂକେତ ହେଲା କିଏ ନା ଗଜ। ତାଙ୍କର ସିମ୍ବଲ, ବୌଦ୍ଧମାନଙ୍କର ସିମ୍ବଲ ହେଲା ଗଜ, ହାତୀ। ଆଉ ଶୈବମାନଙ୍କର ସଂକେତ ହେଲା ସିଂହ। ତେଣୁ ବୌଦ୍ଧ ଧର୍ମକୁ ଲୋପ କରିବା ନିମନ୍ତେ ବିଷ୍ଣୁ ମନ୍ଦିରମାନଙ୍କରେ ଏପରି ମୂର୍ତ୍ତି ନିର୍ମିତ ହୋଇଥିବା ଏଇଟା ଅନୁମାନ କରାଯାଏ। ଏବଂ କେଉଁ ଦ୍ୱାର ଦେଇକରି ଶ୍ରୀମନ୍ଦିରକୁ ଆପଣ ପ୍ରବେଶ କରିବେ? ସାଧାରଣତଃ ସିଂହଦ୍ୱାର ଦେଇକରି ସମସ୍ତ ଯାତ୍ରୀ ଶଙ୍କରାଚାର୍ଯ୍ୟମାନେ ଶ୍ରୀମନ୍ଦିର ବେଢ଼ା ମଧ୍ୟକୁ ପ୍ରବେଶ କରିଥାନ୍ତି। ଅର୍ଥାତ୍ ପ୍ରଧାନତଃ ଭକ୍ତିପଥର ସାଧକମାନଙ୍କ ପାଇଁ ଏହା ନିର୍ଦ୍ଧାରିତ। ଦକ୍ଷିଣ ଦ୍ୱାର ପଟେ ରାଜାମାନେ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରକୁ ଯାଆନ୍ତି, ପଶ୍ଚିମ ଦ୍ୱାରରେ ଯୋଗୀ ସାଧକ ଏବଂ ଉତ୍ତର ଦ୍ୱାର ଦେଇକରି ତାନ୍ତ୍ରିକ କାପାଳିକମାନେ ଯିବେ। ଜଗନ୍ନାଥ ମନ୍ଦିର ଆପଣ ଭାବନ୍ତୁନି ଯେ ଚାରିଟା ବାଟ ଅଛି, ଆମେ ଯିଏ ଯେଉଁ ପଟେ ପାରିବା ସେଇପଟେ ପ୍ରବେଶ କରିଦେବା ଚଳିବ, ଆମେ ଶୀଘ୍ର ଦର୍ଶନ କରି କେମିତି ବାହାରି ପଡ଼ିବା, ଏ ଭାବନା ରଖିକିରି ଯଦି ମନ୍ଦିରକୁ ଆମେ ଯାଉଛେ ତାହେଲେ ଯାଇକିରି କିଛି ଲାଭ ନାହିଁ। ସତ କଥା ଆଜ୍ଞା, ଏଇଟା ନିରାଟ ସତ୍ୟ କଥା, କହିବା ପାଇଁ କାହିଁକି ସଂକୋଚ କରିବା। ଜଗନ୍ନାଥ ମନ୍ଦିର ଭିତରେ ଆମେ ଯଦି ଯାଉଛେ ପ୍ରଭୁଙ୍କ ମନ୍ଦିରକୁ, ଆମେ ସେଠି ଆମ ଶକ୍ତି ପ୍ରୟୋଗ କରିବା ନାହିଁ। ପ୍ରଭୁ ତମେ ଯେମିତି ନବ ନିଅ, ମୁଁ ଛିଡ଼ା ହେଇଛି ପ୍ରଭୁ, ମୁଁ ଧାଡ଼ିରେ ଛିଡ଼ା ହେଇଛି, ଯେତେବେଳେ ଆପଣ ନେବେ, ଯେତେବେଳେ ଆପଣ ଦର୍ଶନ ଦେବେ। ପ୍ରଭୁଙ୍କ ପାଖରେ କେତେବେଳେ ଆମର ପ୍ରଭାବ ପ୍ରତାପ ଦେଖେଇବା ନାହିଁ, କାରଣ ମହାପ୍ରଭୁ ନିମିଷେକ ମଧ୍ୟରେ କ'ଣ ନାହିଁ କ'ଣ କରିଦେଇ ପାରନ୍ତି, ସିଏ ସର୍ବଶକ୍ତିମାନ। ତ ସେଇଥିପାଇଁ ତାଙ୍କର ଯେଉଁ ଚାରି ଦ୍ୱାର ରହିଛି, ଦୁଇଟି ପ୍ରାଚୀରୀ ରହିଛି, ଗୋଟେ ମେଘନାଦ ପ୍ରାଚୀରୀ, ଗୋଟେ କୂର୍ମବେଢା ନା ନାହିଁ, ତାକୁ କୂର୍ମବେଢା କୁହାଯାଏ। ତ ସେହିପରି ଭାବରେ ଯଦି ଆପଣ ଦେଖିବେ କୂର୍ମାକୃତି, ମାନେ କୂର୍ମବେଢା କାହିଁକି ତାକୁ କୁହାଯାଏ ଦେଖନ୍ତୁ, କୂର୍ମ ଆମର କଇଁଚର ବେକଟା ସିଏ ବାହାରକୁ କରିକି ରଖିଥାଏ, ପୁଣି ଭିତରକୁ କରିଦିଏ, ଯେତେବେଳେ ସେ ବିପଦ ଅନୁଭବ କରେ ସେ ଭିତରକୁ କରିଦିଏ। ସେଥିପାଇଁ କୂର୍ମାକୃତିର ପ୍ରାଚୀରୀ ଏବଂ ବିଶେଷ କରି ଗଠନ ଶୈଳୀ ଦେଖିଲେ କୂର୍ମାକୃତି, କୂର୍ମ ପ୍ରାଚୀରୀ ତାର ନାମ ଦିଆଯାଇଛି। ସେଥିପାଇଁ ସେ ପ୍ରାଚୀରକୁ କୂର୍ମ ପ୍ରାଚୀରୀ କୁହାଯାଏ। ଏବଂ ବହିର୍ଭାଗର ପ୍ରାଚୀରୀ ମେଘନାଦ ପ୍ରାଚୀରୀ। ଏବଂ ମେଘନାଦ ପ୍ରାଚୀରୀରେ ଚାରି ଗୋଟି ପ୍ରବେଶ ପଥ ରହିଛି ଶ୍ରୀମନ୍ଦିରକୁ ଯିବା ପାଇଁ, ତା ଭିତରକୁ ପ୍ରବେଶ କରିବା ପାଇଁ କିଏ କେଉଁ ପଟେ ପ୍ରବେଶ କରିବେ ଏହାର ମଧ୍ୟ କାରଣ ରହିଛି, ଶାସ୍ତ୍ରୋକ୍ତ କାରଣ ରହିଛି କିଏ କେଉଁ ପଟେ ଯିବେ। ଆମେ ଦେଖୁଛେ କ'ଣ, ସିଂହଦ୍ୱାରକୁ ଦେଖୁଛେ। ଆମେ ଯେତେବେଳେ ପ୍ରଥମେ ଆସିବା ଆମେ ପ୍ରୟାସ କରିବା କ'ଣ ନା ଆମେ ସିଂହଦ୍ୱାର ଦେଇକରି ଯିବା, ବା ପ୍ରାୟଃ ଆମେ ଚେଷ୍ଟା କରିବା ଯେ ସିଂହଦ୍ୱାର ଦେଇକରି ଯିବା ଶ୍ରୀମନ୍ଦିର ଭିତରକୁ। କାହିଁକି ମୋର ବାପା ମା ଭାଇ ଭଉଣୀମାନେ ନା ଶ୍ରୀମନ୍ଦିର ସିଂହଦ୍ୱାର ଏଥିପାଇଁ ଯିବା ଦରକାର, ଯେହେତୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇକରି ଆମେ ଦେଖୁଛେ ସମସ୍ତେ ଯାତ୍ରୀମାନେ, ଶଙ୍କରାଚାର୍ଯ୍ୟ ଆସିଲେ ମଧ୍ୟ ସିଂହଦ୍ୱାର ଦେଇକରି ଯିବେ ନା ନାହିଁ, ସିଂହଦ୍ୱାର ବାଟ ଦେଇକରି ଦେଉଳ ବେଢ଼ା ଭିତରକୁ ପ୍ରବେଶ କରିବେ। ଅର୍ଥାତ୍ ଏଠି ପ୍ରଧାନତଃ ଭକ୍ତିପଥର ଯେଉଁମାନେ ଭକ୍ତି ମାର୍ଗର ସାଧକ ସେମାନେ ସିଂହଦ୍ୱାର ଦେଇକରି ଯିବା ଦରକାର। ଯେଉଁମାନେ ଭକ୍ତି ମାର୍ଗରେ ଚାଲୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଭକ୍ତ, ସେମାନେ ସିଂହଦ୍ୱାର ଦେଇକରି ଯିବେ। ଏବଂ ଦକ୍ଷିଣ ଦ୍ୱାର ଦେଇକରି କିଏ ଯିବେ ନା ରାଜା ଯିବେ ଦକ୍ଷିଣ ଦ୍ୱାର ଦେଇକରି। ରାଜାମାନେ ଯେତେ ଯେତେ ରଜା ଆସିବେ, ରାଜାମାନେ ଦକ୍ଷିଣ ଦ୍ୱାର ଦେଇକରି ଯିବେ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ପଶ୍ଚିମ ଦ୍ୱାର ଦେଇକରି କେଉଁମାନେ ଯାଇଥାନ୍ତି? ଯେଉଁମାନେ ସାଧକ, ଯେଉଁମାନେ ଯୋଗୀ, ଯେଉଁମାନେ ଯୋଗମାର୍ଗର ପଥିକ, ସେମାନେ ସବୁ ଦେଇକରି ଯିବେ ପଶ୍ଚିମ ଦ୍ୱାର। ଏବଂ ଉତ୍ତର ଦ୍ୱାର ଦେଇକରି କେଉଁମାନେ ଯିବେ? ଯେଉଁମାନେ ତାନ୍ତ୍ରିକ, ଉତ୍ତର ଦ୍ୱାର ଦେଇକି ସେମାନେ ଯିବେ। ଆଉ ଯେଉଁ ଦ୍ୱାର ପଟେ ତାନ୍ତ୍ରିକ ଯିବେ ତାଙ୍କର କଳାହରଣ ହେଇଯିବ। ପରୀକ୍ଷା କରିକିରି ଦେଖନ୍ତୁ, ଆପଣ ତନ୍ତ୍ର ସାଧନା କରୁଛନ୍ତି, ତନ୍ତ୍ର ସାଧକ ଆପଣ, ଆପଣ ତନ୍ତ୍ରଶାସ୍ତ୍ରରେ ଆପଣ ହେଉଛନ୍ତି ମୂର୍ଦ୍ଧନ୍ୟ ତାନ୍ତ୍ରିକ, ଆପଣ ଆସିବେ, ଆପଣ ଯେଡ଼େ ବଡ଼ ସାଧକ ହେଇଥାନ୍ତୁ ନା କାହିଁକି, ଜଣେ ତାନ୍ତ୍ରିକ ଉତ୍ତର ଦ୍ୱାରକୁ ଛାଡ଼ି ଦେଇକି ଆଉ ଯେଉଁ ତିନି ଦ୍ୱାର ପଟେ ସେ ଯିବ, ତାର କଳା ସବୁତକ ହରଣ ହେଇଯିବ, ଆଉ ସେ କଳାକୁ ପାଇବା ଭାରି କଷ୍ଟ। ସେଥିପାଇଁ ତାନ୍ତ୍ରିକମାନେ ଯେଉଁମାନେ ଆସିବେ ସେମାନେ ଦେଖିବେ ଉତ୍ତର ଦ୍ୱାର ପଟେ ଯିବେ। ଯଦି ଉତ୍ତର ଦ୍ୱାର ବନ୍ଦ, ସେମାନେ ମନ୍ଦିରକୁ ଯିବେନି, ବରଂ ଆଉ କେଉଁ ଦ୍ୱାର ପଟେ ଯିବେନି।
କାରଣ ସେମାନେ ଜାଣନ୍ତି ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ପ୍ରତାପ, କ'ଣ ପ୍ରଭାବ, ଏଠି କ'ଣ ରହିଛି। ତ ଉତ୍ତର ଦ୍ୱାର ପଟେ ଦେଇକରି କେଉଁମାନେ ଯିବେ? ଯେଉଁମାନେ କାପାଳିକ ପ୍ରବୃତ୍ତି ତାନ୍ତ୍ରିକ ସାଧକ, ଯେଉଁମାନେ ତନ୍ତ୍ର ସାଧକରେ ସାଧନା କରନ୍ତି, ସେମାନେ ଦେଇକିରି ସେଇ ଉତ୍ତର ଦ୍ୱାର ଦେଇକିରି ଯିବେ। କିଏ କେଉଁ ପଟେ ଯିବେ ମନେ ରହିଥିବ ନିଶ୍ଚିତ ଭାବରେ ଆପଣଙ୍କର, ମୁଁ ଆଶା କରୁଛି। ତଥାପି ଆଉ ଥରେ କହିଦେଉଛି, ଯେଉଁମାନେ ଭକ୍ତ, ଭକ୍ତି ମାର୍ଗର ପଥିକ, ସେମାନେ ପୂର୍ବ ଦ୍ୱାର ଦେଇକିରି ଯିବେ। ଦକ୍ଷିଣ ଦ୍ୱାରରେ ରାଜା ମହାରାଜାମାନେ ପ୍ରବେଶ କରନ୍ତି ଏବଂ ପଶ୍ଚିମ ଦ୍ୱାରରେ ଯୋଗୀମାନେ, ସାଧକମାନେ ପ୍ରବେଶ କରନ୍ତି। ଉତ୍ତର ଦ୍ୱାର ଦେଇକିରି ତାନ୍ତ୍ରିକ କାପାଳିକ ପ୍ରଭୃତି ପ୍ରବେଶ କରନ୍ତି। ଏହିପରି ଭାବରେ ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ମତବାଦର ବ୍ୟକ୍ତି ବିଶେଷମାନେ ଚାରିଟା ଦ୍ୱାର ତ ମହାପ୍ରଭୁ କରିଦେଇଛନ୍ତି, ଯିଏ ଯେଉଁପଟେ ଆସୁଛନ୍ତି ଆସ, ଏହିପରି ବିଧାନ ପ୍ରଭୁ କରିଦେଇଛନ୍ତି। ଏବଂ ଦେଖନ୍ତୁ, ଶ୍ରୀମନ୍ଦିର ପରିସର ଭିତରେ ଅନେକ ଗୁମୁଟ ମଧ୍ୟ ରହିଛି। ଚାରି ଦ୍ୱାର ଆମେ ଦେଖିଲେ, ସିଂହଦ୍ୱାର ଗୁମୁଟକୁ ଆପଣ ଦେଖୁଛନ୍ତି ଏବଂ ଶ୍ରୀମନ୍ଦିରକୁ ବେଢ଼ିକିରି ରହିଛି ଯେଉଁ ମେଘନାଦ ପ୍ରାଚୀରରେ, ମେଘନାଦ ପ୍ରାଚୀରରେ ଚାରିଟା ଗୁମୁଟ। ଆପଣ ପଢ଼ୁଥିଲେ କୂର୍ମ ବେଢ଼ାରେ କ'ଣ କେମିତି ଗୁମୁଟ, କେତେଟା ଦ୍ୱାର ରହିଛି, ଶ୍ରବଣ କରୁଥିଲେ। କିନ୍ତୁ ଶ୍ରୀମନ୍ଦିରକୁ ଯେଉଁ ଘେରିକି ରହିଛି ମେଘନାଦ ପ୍ରାଚୀର ଆପଣ ଦେଖୁଛନ୍ତି, ବାହାରେ ଯେଉଁ ପ୍ରାଚୀର ଆମେ ଦେଖିପାରୁଛେ, କୂର୍ମବେଢ଼ା ପ୍ରାଚୀର ତ ଆମେ ଯଦି ଦ୍ୱାର ମୁହଁରେ ଛିଡ଼ା ହେଇଥିବା ଦେଖିପାରିବା, ନହେଲେ ବାହାରୁ ଦେଖାଯିବ ନାହିଁ। ତଥାପି ବହିର୍ଭାଗରେ ଥିବା ପ୍ରାଚୀରୀ, ମେଘନାଦ ପ୍ରାଚୀରୀ ଆମେ ଦର୍ଶନ କରୁଛେ। ଏହି ମେଘନାଦ ପ୍ରାଚୀରୀରେ ଦେଖିବେ ଚାରି ଗୋଟି ଦ୍ୱାର ଉପରେ ଗୋଟିଏ ଗୋଟିଏ ମାନେ ଶିଖର ମନ୍ଦିର ନିର୍ମିତ ହୋଇଛି, ତାହାକୁ ଗୁମୁଟ ବୋଲି କୁହାଯାଏ। ଏବଂ ପୂର୍ବ ପଟରେ କୂର୍ମବେଢ଼ା ଦ୍ୱାର ଉପରେ ମଧ୍ୟ ଗୋଟେ ଗୁମୁଟଟେ ରହିଛି। ଯଦି ପୂର୍ବ ପଟକୁ ଆପଣ ଦେଖିବେ ତ ପୂର୍ବ ବେଢ଼ାରେ ମଧ୍ୟ ଗୋଟେ ଗୁମୁଟଟିଏ ରହିଛି। ଏବଂ ସିଂହଦ୍ୱାର ଗୁମୁଟ ଭିତରେ ଅଛନ୍ତି କିଏ? ପତିତ ପାବନ ମହାପ୍ରଭୁ, ପତିତ ପାବନ ଭଗବାନ। ଏପରି ଅନେକ କଥା ରହିଛି ଶ୍ରୀମନ୍ଦିରର ପ୍ରାଚୀରିକି ନେଇକିରି, ଶ୍ରୀମନ୍ଦିରର ଦ୍ୱାରକୁ ନେଇକିରି କେତେ ରହସ୍ୟାତ୍ମକ କଥା ରହିଛି। ଏବଂ ଯେଉଁ କୂର୍ମବେଢ଼ା କଥା ଆମେ କହୁଥିଲେ, କୂର୍ମବେଢ଼ା ପ୍ରାଚୀରୀ ଠାରୁ ମେଘନାଦ ପ୍ରାଚୀରୀ ପର୍ଯ୍ୟନ୍ତ ସେ ଅଞ୍ଚଳକୁ ବାହାର ବେଢ଼ା କୁହାଯାଏ। ଆଉ ବାହାର ବେଢ଼ାରେ ମଧ୍ୟ ଅନେକ ଦେବାଦେବୀ ଅଛନ୍ତି। କୂର୍ମବେଢ଼ା ଭିତରକୁ ତାକୁ ଭିତର ବେଢ଼ା ବୋଲି କୁହାଯାଏ। କୂର୍ମବେଢ଼ା ଠାରୁ ମେଘନାଦ ପ୍ରାଚୀର ପର୍ଯ୍ୟନ୍ତ ଇଏ ହେଲା ବାହାର ବେଢ଼ା। ଆଉ କୂର୍ମବେଢ଼ାଠୁ ଧରିକିରି ଭିତର ଅଂଶ ସିଏ ତ ଭିତର ବେଢ଼ା। ଆଉ ସବୁ ସବୁ ସ୍ଥାନରେ ଦେବାଦେବୀ ଅଛନ୍ତି। ମହାପ୍ରଭୁଙ୍କର ଅନେକ କଥା ଏଠି ରହିଛନ୍ତି। ପ୍ରାଚୀରୀ, ଯେଉଁ ପ୍ରଭୁଙ୍କର ପ୍ରାଚୀରୀ ବିଷୟରେ ପାଠ ପଢ଼ା ହେଉଛି, ଯେଉଁ ପ୍ରଭୁଙ୍କର 22 ପାହାଚ ଉପରେ ପାଠ ପଢ଼ା ହେଉଛି, ଯେଉଁ ପ୍ରଭୁଙ୍କର କେବଳ ଛାଡ଼ି ଦିଅନ୍ତୁ, ଯେଉଁ ପ୍ରଭୁ ନୀତିଦିନ କ'ଣ କରନ୍ତି ସେଇ ବିଷୟରେ ମଧ୍ୟ ପାଠ ପଢ଼ା ହେଉଛି ଆଜି ବିଶ୍ୱବିଦ୍ୟାଳୟରେ। ସେ ପ୍ରଭୁ କେଡ଼େ ବଡ଼ ଠାକୁର ଦେଖିଲେ, ମହାପ୍ରଭୁ କେଉଁ ରଜା କେଉଁ ଅମଳରେ କ'ଣ କରିଥିଲେ। ଇଏ ଆମର ଗର୍ବ ଗୌରବ, ଆମର ଅସ୍ମିତା। ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଆମ ପ୍ରଭୁ ହେଉଛନ୍ତି ରାଜାଧି ରାଜରାଜେଶ୍ୱର। ଆମ ପ୍ରଭୁ ଯେଉଁ ପାଟ ପିନ୍ଧି ଦିଅନ୍ତି ସେ ପାଟର ଚର୍ଚ୍ଚା ହୁଏ ବିଦେଶରେ। ଆମ ପ୍ରଭୁ ଯେଉଁ ଭୋଗ ଖାଆନ୍ତି ସେ ଭୋଗ ବିଷୟରେ ଚର୍ଚ୍ଚା ହୁଏ ବିଦେଶରେ। ଆମ ପ୍ରଭୁ ଯେଉଁ ଦାନ୍ତ କାଠିରେ ଦାନ୍ତ ଘଷିକିରି ଫୋପାଡ଼ି ଦିଅନ୍ତି ନା, ସେ ଦାନ୍ତ କାଠିକୁ ଜଗତ ପାଇବା ପାଇଁ ବ୍ୟାକୁଳ ହୁଏ। ଆମ ପ୍ରଭୁ ଯେଉଁ ମାନେ ବ୍ୟବହାର କରିଥିବା ତାଙ୍କର ମାଳ ଚୂଳ ଅଳଙ୍କାରଠୁ ଧରିକିରି ସମସ୍ତେ ଜଗତବାସୀ ତାକୁ ପାଇବା ପାଇଁ, ତାକୁ ନେବା ପାଇଁ ବ୍ୟାକୁଳ ନା ନାହିଁ? ଇଏ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଅନେକ କଥା ରହିଛି, କେତେ କଥା ରହିଛି, ବଡ଼ ଘର ବଡ଼ ଗୁମର କଥା, ସେଗୁଡ଼ାକ କିଏ ବା କାହିଁ ଜାଣିବ। ଆମେ କେବଳ ଏତିକି ଜାଣିଛେ, ମଣିମା ହେ, ଆମେ ହେଉଛୁ ଆପଣଙ୍କର ପ୍ରଭୁ ଏବଂ ଆପଣ ହେଉଛନ୍ତି ମୋର। ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୋର ପ୍ରଭୁ, ଆପଣ ହେଉଛନ୍ତି ମୋର। କେବଳ ଏଇ ଭାବ ରଖିବା ମନ ଭିତରେ, ପ୍ରଭୁଙ୍କ ପାଖରେ ଆଉ କୌଣସି ଭାବ ରଖିବା ନାହିଁ। କାରଣ ଦେଖନ୍ତୁ, ଆମେ ଭକ୍ତି ମାର୍ଗର ପଥିକ, ଆମେ ଭକ୍ତି ମାର୍ଗର ସାଧକ। ଆମ ପାଇଁ କର୍ତ୍ତବ୍ୟ କ'ଣ ନା, ଦେଖନ୍ତୁ, ଏମିତି ସଂସାରରେ କିଛି ତଥାକଥିତ ଲୋକ ଅଛନ୍ତି ଯେଉଁମାନେ ନିଜକୁ ବୁଦ୍ଧିମାନ ବୋଲି ମାନନ୍ତି, ତର୍କଶୀଳ ମାନେ ଅଟନ୍ତି। ସେଭଳି ଲୋକ ନିଜ ଇଚ୍ଛା ଅନୁସାରେ ଭଗବାନଙ୍କୁ କେତେ କ'ଣ କହିଦିଅନ୍ତି, ଭଗବାନଙ୍କ ଜୀବନୀର ସମାଲୋଚନା କରନ୍ତି ଏବଂ କିଏ ତାଙ୍କୁ ମହାପୁରୁଷ ବୋଲି ମାନନ୍ତି ପ୍ରଭୁଙ୍କୁ, ତ କିଏ ଯୋଗେଶ୍ୱର ବୋଲି ମାନନ୍ତି, କିଏ ପରମ ପୁରୁଷ ବୋଲି ମାନନ୍ତି, ପୁଣି ପୂର୍ଣ୍ଣ ମାନବ ମାନନ୍ତି ବା ଅପୂର୍ଣ୍ଣ ମାନନ୍ତି, କେହି କେହି କୁଟିଳ ନୀତିଜ୍ଞ ମାନନ୍ତି ବା ସଙ୍ଗୀତ ବିଦ୍ୟା ବିଶାରଦ ମାନନ୍ତି, କେହି କେହି କଳ୍ପିତ ପାତ୍ର ମାନନ୍ତି। ସେମାନେ ଯାହା ମାନିବେ ମାନନ୍ତୁ, କିନ୍ତୁ ଭକ୍ତ ଦୃଷ୍ଟିରେ କ'ଣ? ଭକ୍ତ ଦୃଷ୍ଟିରେ ପ୍ରଭୁ ସର୍ବଦା ହେଉଛନ୍ତି ପ୍ରିୟତମ। ଭକ୍ତ କହେ, ମଣିମା, ଆପଣ ହେଉଛନ୍ତି ମୋର ପ୍ରିୟତମ, ଆପଣ ହେଉଛନ୍ତି ମୋର ମନମୋହନ। ଆଉ ଭକ୍ତ କହେ, ପ୍ରଭୁ ଆପଣଙ୍କର ଚରଣ କମଳ ହିଁ ଦୀନ ଜନଙ୍କ ପାଇଁ ଅନ୍ଧର ଲହୁଡ଼ି। ହେ ମହାପ୍ରଭୁ, ଆପଣ ହେଉଛନ୍ତି କାଙ୍ଗାଳର ଧନ, ଆପଣ ହେଉଛନ୍ତି ତୃଷାର୍ତ ପାଇଁ ଜଳ, ଆପଣ ହେଉଛନ୍ତି ନିରାଶ୍ରୟଙ୍କର ଆଶ୍ରୟସ୍ଥଳ, ଆପଣ ହେଉଛନ୍ତି ନିର୍ବଳର ବଳ। ପ୍ରଭୁ ଆପଣ ପ୍ରାଣର ପ୍ରାଣ ଅଟନ୍ତି, ଜୀବନର ଜୀବନ ଅଟନ୍ତି, ଦେବଙ୍କର ଦେବ ଅଟନ୍ତି, ଈଶ୍ୱରଙ୍କର ଈଶ୍ୱର ଅଟନ୍ତି ଏବଂ ବ୍ରହ୍ମଙ୍କର ବ୍ରହ୍ମ ଅଟନ୍ତି। ପ୍ରଭୁ ଆମ ପାଇଁ ଆପଣ ହିଁ ସର୍ବସ୍ୱ ଅଟନ୍ତି। ବାସ୍ ଏତିକି ପ୍ରଭୁ, ଆଉ କିଛି ନୁହଁ। ଲୋକମାନେ ଯିଏ ଯାହା କହୁଛନ୍ତି କୁହନ୍ତୁ, ପ୍ରଭୁ ମୋ ପାଇଁ ହେଉଛନ୍ତି ଆପଣ ସର୍ବସ୍ୱ। ଶ୍ୟାମ ସୁନ୍ଦର ବସି ଗେୟୋ ମନ ମେ ନା ନାଇଁ, ଲୋକ ଲାଜ କୁଲ କାନି ଛୁଟ ଗଇ ବାକି ନେହ लगन में, जीत देखु चित वह दीखई घर घर बाहर आंगन में, अंग अंग प्रति रोम रोम में छाय रह्यो तन मन में, कुंडल झलक कपोलन सोहे बाजू बंध भूजन में, कंकन ललित ललित बनमाला नुपुर धुनि चरणन में, चपल नैन भ्रुकुटी बर बांकी ठाढ़्यो सघन रतन में, नारायण बिन मोलब केहूँ या की नई कहसन में। ଭକ୍ତ କହେ, ପ୍ରଭୁ ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଆପଣ ବସି ଯାଇଛନ୍ତି ମନ ଭିତରେ, ମୁଁ ଆଉ କାହାକୁ ବସେଇ ପାରିବିନି, ଆପଣ ହିଁ ବସିଛନ୍ତି, ଆପଣ ହିଁ ବସିବେ ପ୍ରଭୁ, ଆପଣ ମୋର ସର୍ବସ୍ୱ ପ୍ରଭୁ। ଆଉ ଯିଏ ଭକ୍ତ ସେ ସବୁବେଳେ ସାବଧାନ ହେଇକିରି ଥାଏ। କ'ଣ ପାଇଁ? ସେ ଏଥିପାଇଁ ସାବଧାନରେ ହେଇକିରି ଥାଏ ଏବଂ ସାବଧାନ ତାର ସାଧନା ପଥରେ ସେ ସାବଧାନତା ରକ୍ଷା କରିବା ମଧ୍ୟ ଉଚିତ। କାରଣ ମାର୍ଗରେ ଅନେକ ବାଧାବିଘ୍ନ ରହିଛି। ବିଦ୍ୟା, ବୁଦ୍ଧି, ତପ, ଧନ, ଦାନ, ଯଜ୍ଞ ଆଦି ଇଏ ଅଭିମାନର ବଡ଼ ବଡ଼ ଘାଟି ସବୁ ରହିଛି ନା, ଏ ଘାଟିକି ସବୁ ପାର ହେବାର ଅଛି। ମାନେ ଭୋଗର ଅନେକ ମନୋହରଣ ବାଟିକା ମାନ ରହିଛି, ପଦ ପଦରେ ପ୍ରଲୋଭନର ସାମଗ୍ରୀ ସବୁ ପଡ଼ିକିରି ରହିଛି, କୁତର୍କର ମାୟାଜାଲ ରହିଛି ସବୁଆଡ଼େ ଚାରିଆଡ଼େ। ଦମ୍ଭ ପାଖଣ୍ଡ ରୂପୀ ମାର୍ଗରେ ଠକମାନେ ମଧ୍ୟ ଚତୁର୍ଦିଗରେ ବଢ଼ିଗଲେଣି। ମାନ ବଡ଼ିମା ରୂପକ ଦୁର୍ଗମ ପର୍ବତକୁ ମଧ୍ୟ ଲଙ୍ଘିବା ନିମନ୍ତେ ମାନେ ବୀରତାର ସହିତ କର୍ମ କରିବାକୁ ପଡ଼ିବ। ଭକ୍ତି ମାର୍ଗ ଅତି ସହଜ, କିନ୍ତୁ କେତେଟା କଥା ରହିଛି, ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତାଙ୍କ ପାଖକୁ ପହଞ୍ଚିଲା ବେଳକୁ କେତେ ବାଧା ଦେଇକି ଯାଇକି ତାଙ୍କ ପାଖରେ ପହଞ୍ଚିବା, ଆଉ ତାଙ୍କ ପାଖରେ ପହଞ୍ଚିଗଲେ ଆଉ ସଂସାରରେ କେହି କିଛି ନାହାନ୍ତି କିଛି କ୍ଷତି କରିଲା ବାଲା, ଆଉ କେହି କିଛି କରିପାରିବେ ନାହିଁ। ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ସେ ହେଉଛନ୍ତି ସର୍ବସ୍ୱ। ଆଉ ଭଗବାନ ନିଜେ କହିଛନ୍ତି। ଆଉ ଦେଖନ୍ତୁ, ଶ୍ରଦ୍ଧାର ପାଥେୟ ଭକ୍ତିର କବଚ ଏବଂ ପ୍ରେମ ଭଳି ଅଙ୍ଗରକ୍ଷକ। ଆମେ ଭାବୁଛେ ଆମେ ତାଙ୍କ ପାଖକୁ କ'ଣ ଏକୁଟିଆ ଯିବା ନା, ତାଙ୍କ ମାର୍ଗରେ ଆମେ ଯେତେବେଳେ ଚାଲିବା ନା, ମହାପ୍ରଭୁ ବଡ଼ିଗାର୍ଡ଼ ଦେଇ ଦିଅନ୍ତି ଭକ୍ତମାନଙ୍କୁ। ବଡ଼ିଗାର୍ଡ଼ କିଏ? କିଏ ବଡ଼ିଗାର୍ଡ଼ କିଏ? ଶ୍ରଦ୍ଧାର ପାଥେୟ ଭକ୍ତିର କବଚ। ଭକ୍ତି ହେଲା ଆମର କବଚ ଭକ୍ତମାନଙ୍କର, ଆପଣମାନଙ୍କର କବଚ ହେଲା ଭକ୍ତି। ବଡ଼ିଗାର୍ଡ଼ କିଏ ନା ପ୍ରେମ ହେଉଛି ଅଙ୍ଗରକ୍ଷକ। ପ୍ରେମ ଭଳି ଅଙ୍ଗରକ୍ଷକ ସର୍ଦ୍ଦାର ଯଦି ସାଙ୍ଗରେ ଥିବ ତେବେ କୌଣସି ଭୟ ନାହିଁ। ସେମାନଙ୍କୁ ଜାଣିବା, ଚିହ୍ନିବା, ଦେଖିବା, ପାଇବା ଏଇସବୁର ଆବଶ୍ୟକତା ରହିଛି। ସଦାଚାରର ସାଧନ ମାନଙ୍କରେ ଓ ବୁଦ୍ଧିବାଦ ଦ୍ୱାରା କାମ ଚଳିବ ନାହିଁ। ଭଗବାନଙ୍କର ଏହି ବଚନ ମନେ ରଖିବା ଦରକାର। ପ୍ରଭୁ କ'ଣ କହିଛନ୍ତି ଭାଗବତ ଗୀତାରେ? ପ୍ରଭୁ ଗୀତାରେ ଗୋଟେ ସୁନ୍ଦର କଥା କହିଛନ୍ତି। ଏଇ କଥାଟାକୁ ଆମେ ସମସ୍ତେ ମନେ ରଖିବା ଦରକାର। ପ୍ରଭୁ କ'ଣ କହିଲେ? କହିଲେ, ନାହಂ ବେଦୈର୍ନ ତପସା ନ ଦାନେନ ନ ଚେଜ୍ୟୟା ଶକ୍ୟମ୍ ଏବଂ ବିଧୋ ଦ୍ରଷ୍ଟୁಂ ଦୁଷ୍ଟାಂ ବାନସୀମାಂ ଯଥା ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂ ବିଧୋର୍ଜୁନ ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରಂ ତପ। ଗୀତାରେ ମହାପ୍ରଭୁ ଅର୍ଜୁନଙ୍କୁ କହିଦେଇଛନ୍ତି, ଅର୍ଜୁନ, ଶତ୍ରୁସୂଦନ ଯେଉଁ ପ୍ରକାର ତୁମେ ମୋତେ ଦେଖିଲ, ସେଇ ପ୍ରକାର ବେଦ ଅଧ୍ୟୟନ, ତପ, ଦାନ ଏବଂ ଯଜ୍ଞ ଦ୍ୱାରା କେହି ମୋତେ ଦର୍ଶନ କରିପାରିବେ ନାହିଁ। ଅର୍ଜୁନ କହିଲେ, ତାହେଲେ ପ୍ରଭୁ ଆପଣଙ୍କୁ କେମିତି ପାଇପାରିବ ଜଣେ? ଅତି ସହଜରେ କେମିତି ପାଇବ?
ଅତି ସହଜରେ କେମିତି ପାଇବ? ଜଣେ ଲୋକ 10 ଲକ୍ଷ ଦେଇକରି ଯେଉଁ ଜିନିଷ ପାଉଛି, ଆଉ ଜଣେ ଲୋକ ଲକ୍ଷେ ଟଙ୍କା ଦେଇକରି ସେଇ ଜିନିଷ ପାଉଛି। 10 ଲକ୍ଷ ଦେଇଥିବା ଲୋକଟି ପଚାରିବନି, କିରେ ମୁଁ ଏତେ ଟଙ୍କା ଦେଲି, ତୁ ଏତିକି ଟଙ୍କା ଦେଲୁ, କେମିତି ପାଇଲୁ? ନା ତାର ବାଟ ଅଛି ନା କ'ଣ ତାର ମାର୍ଗ ଅଛି? ସେହିପରି ଭାବରେ ଏଠି ଭଗବାନ ଅର୍ଜୁନଙ୍କୁ ସିଧା କହିଦେଉଛନ୍ତି, ବେଦ ଅଧ୍ୟୟନ, ତପସ୍ୟା, ଦାନ, ଯଜ୍ଞ ମୋତେ କେହି ଦର୍ଶନ କରିପାରିବେ ନାହିଁ। ଅର୍ଜୁନ କହିଲେ, ତାହେଲେ ପ୍ରଭୁ ଆପଣଙ୍କୁ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ମହାପ୍ରଭୁ କହିଦେଲେନି, ଗୀତାରେ କହିଦେଲେ, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂ ବିଧୋ ଅର୍ଜୁନ। ଭଗବାନ କହିଦେଲେ, କେବଳ ଅନନ୍ୟ ଭକ୍ତି, କେବଳ ଅନନ୍ୟ ଭକ୍ତି ଦ୍ୱାରା ହିଁ ମୋତେ ଦର୍ଶନ ତଥା ମୋ ଠାରେ ପ୍ରବେଶ କରିବା ସମ୍ଭବ। କେବଳ ଅନନ୍ୟ ଭକ୍ତି, ଭକ୍ତିକୁ ଛାଡ଼ିଦେଲେ ଆଉ କିଛି ନାହିଁ, ଭକ୍ତିକୁ ଛାଡ଼ିଦେଲେ ଆଉ କିଛି ନାହିଁ ଏ ଜଗତରେ। ମୋର ବାପା ମା ଭାଇ ଭଉଣୀମାନେ, ଏକମାତ୍ର ଭକ୍ତି, ଏକମାତ୍ର ଭକ୍ତି, ଭଗବତ ପ୍ରାପ୍ତି ହେଇଯିବ ଭକ୍ତି ଦ୍ୱାରା। ଗୋଟେ କେଉଟଟିଏ ନଈରୁ ମାଛ ମାରିକିରି ପରିବାର ଚଳାଉଥାଏ। ଥରେ କ'ଣ ହେଇଛି, ଜାଲରେ ଗୋଟେ ବଡ଼ ଜିନିଷଟେ, ଓଜନିଆ ଜିନିଷଟେ ପଡ଼ିଲା। କେଉଟ ଭାବିଲା କ'ଣ ବଡ଼ ମାଛଟିଏ ବୋଧେ ଆଜି ପଡ଼ିଲା, ଯାହା ହଉ ଭଗବାନ କୃପା କଲେ। ଭିଡ଼ିଲା ଜାଲକୁ, ଭିଡ଼ିଲା, କୂଳକୁ ଆଣିକିରି ଦେଖିଲା ସେ ଜାଲରେ ଗୋଟେ ମାଛ ବଦଳରେ ମାଛ ତ ନାହିଁ, ଗୋଟେ ବଡ଼ ମାଠିଆଟିଏ ପଡ଼ିଛି ସେ ଜାଲରେ। ମାଠିଆଟିକୁ ଦେଖିଦେଲା ଯେତେବେଳେ, ତାକୁ କହିଲା, ମାଠିଆଟି ମୁଁ କ'ଣ କରିବି, ତଳେ କଚାଡ଼ିକିରି ଭାଙ୍ଗିଦେବି। ଭାଙ୍ଗିଦେବାକୁ ଯିବା ସମୟରେ ସେଇଠି ମାଠିଆରୁ ଶୂନ୍ୟବାଣୀ ହେଲା। ମାଠିଆ କହିଲା, ଆରେ ମୋତେ ନଷ୍ଟ କରନି, ମୁଁ ତୋର ବହୁତ କାମରେ ଆସିବି, ତୋର ବହୁତ ଉପକାର କରିବି। ତାପରେ କେଉଟ କ'ଣ କଲା, ମାଠିଆକୁ ନଷ୍ଟ କଲା ନାହିଁ, ତାକୁ ଯତ୍ନରେ ରଖିଲା, ଥୋଇଦେଲା ପାଖରେ, ପାଖରେ ଥୋଇ ଦେଇକିରି ପୁଣି ଜାଲ ପକେଇଲା, ଗୋଟିଏ ମାଛ ପଡ଼ିଲା। ସେ ମାଠିଆ ଭିତରେ ସେ ମାଛଟିକୁ ସେ ରଖିଲା ନା ନାଇଁ। ସେ ମାଠିଆଟି ମାଛ ଯେତେବେଳେ ରଖିଦେଇଛି, ହଠାତ୍ ସେ ମାଠିଆଟିକୁ ଚାହିଁଦେଲା ବେଳକୁ ସେ ମାଠିଆ ସାରା କ'ଣ ନା ମାଛ ପୂର୍ଣ୍ଣ ହେଇଯାଇଛନ୍ତି। କେଉଟ ଖୁସି ହେଇଗଲା। ଆଉ କେଉଟ କହିଲା, ଆରେ ମୁଁ ଗୋଟିଏ ମାଛ ପକେଇଲି, ଇଏ କ'ଣ ପୁରା ଫୁଲ୍ ହେଇଗଲା, ପୂର୍ଣ୍ଣ ହେଇଗଲା। ଖୁସିରେ ଆଉ ମାଛ ଧରିଲାନି, ମାଠିଆଟିକୁ ଧରିକିରି ଘରକୁ ଗଲା। ଇଏ କଥା ସେ ତାର ସ୍ତ୍ରୀକୁ କହିଲା। ତାପରେ କେଉଟ ପ୍ରତ୍ୟେକ ଦିନ ନଈରୁ ଗୋଟିଏ ମାଛ ଧରିକିରି ମାଠିଆରେ ରଖିଦିଏ। ମାଠିଆଟି କ'ଣ ହୁଏ ନା ମାଛରେ ପୂର୍ଣ୍ଣ ହେଇଯାଏ। ତାକୁ ନେଇକିରି ବଜାରରେ ବିକ୍ରି କରେ। ଏଇଭଳି ଭାବରେ କିଛି ଦିନ କରିବା ପରେ କେଉଟ ଧନୀ ହେଇଗଲା। ଦିନେ ଘର ଭିତରେ ଥିବା ଭାଡ଼ି ଉପରୁ ବିଲେଇ କ'ଣ କଲା ନା, ବିଲେଇଟିଏ ମାଠିଆ ଉପରକୁ ଡେଇଁ ପଡ଼ିବାରୁ ମାଠିଆଟି ଭାଙ୍ଗିଗଲା, ଚୁରମାର ହେଇଗଲା। ଇଏ କଥାକୁ ଦେଖିକିରି ଦି ପ୍ରାଣୀ ମାନେ ଦୁଃଖରେ ଭାଙ୍ଗି ପଡ଼ିଲେ, ସ୍ୱାମୀ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଲେ। ଠିକ୍ ଏ ସମୟରେ କ'ଣ ହେଇଛି, କେଉଟର ଗୁରୁଦେବ ଆସିକିରି ଘରେ ପହଞ୍ଚିଲେ। କେଉଟ ଠାରୁ ସବୁ କଥା ଶୁଣିଲେ। କହିଲେ, ଗୁରୁଦେବ ଏମିତି ଅସୁବିଧା ହେଇଛି, ଭଲ ମାଠିଆଟିଏ ପାଇଥିଲି, ଏ ଚମତ୍କାରୀ ମାଠିଆ, ଗୋଟିଏ ମାଛ ରଖୁଥିଲି ପୂର୍ଣ୍ଣ ହେଇଯାଉଥିଲା, ଆଉ କ'ଣ କରିବି, ବିଲେଇ ପକେଇ ଭାଙ୍ଗିଦେଲା, କ'ଣ କରିବି? ଗୁରୁଦେବ କହିଲେ, ଆରେ ମୂର୍ଖ, ତୁ ମାଛ ବଦଳରେ ଯଦି ତା ସ୍ତ୍ରୀର ସୁନା ହାରଟି ମାଠିଆରେ ରଖିଥାନ୍ତୁ, ତାହେଲେ ତୋର ଏତେ ସୁନା ହେଇଯାଇଥାନ୍ତା ଯେ ତୋର ସାତ ପୁରୁଷ ଖାଉଥିଲେ ସରିନଥାନ୍ତା। ଇଏ କଥାର ତାତ୍ପର୍ଯ୍ୟ କ'ଣ? ତାତ୍ପର୍ଯ୍ୟ ଏଇଆ ଯେ ଆମେ ସଂସାର ରୂପକ ସାଗରରୁ ଇଏ ମାନବ ଶରୀର ରୂପକ ଦିବ୍ୟ ମାଠିଆଟି ଆମେ ପାଇଛେ, ଆଉ ସେଥିରେ ଭଗବାନଙ୍କର ଦିବ୍ୟ ନାମ ଗୋଟିଏ ଭରିଦେଲେ ଆମେ ଦିବ୍ୟତାରେ ପରିପୂର୍ଣ୍ଣ ହୋଇଯାଆନ୍ତେ ଏବଂ ଆମକୁ ଭଗବତ ପ୍ରାପ୍ତି ହୋଇଯାଆନ୍ତା। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କ'ଣ କହିଲେ? କହିଲେ, ରାମ ନାମ ମଣି ଦୀପ ଧରୁ ଜିହ ଦେ ହରି ଦ୍ୱାର, ତୁଳସୀ ଭିତର ବାହିରଉ ଯୋ ଚାହସି ଉଜିଆର। ମାନେ ଯେଉଁ ଦିବ୍ୟ ନାମ ଦ୍ୱାରା ଆମର ବାହାର ଭିତର ଦିବ୍ୟରେ ଉଜ୍ଜ୍ୱଳ ଆଲୋକରେ ଝଲସି ଉଠିବ। ଅଜ୍ଞାନତା ବଶତଃ ଆମେ ଦିବ୍ୟ ନାମ ବଦଳରେ ଦେବ ଦୁର୍ଲଭ ଦିବ୍ୟ ମାନବ ଶରୀରକୁ ଧନମାନ ଯଶ କୀର୍ତ୍ତି ବା ପଦବୀରେ ଆମେ ଲଗେଇ ଦେଉଛେ ଏ ସଂସାରରେ। କେତେବେଳେ ସେ କାଳ ରୂପକ ବିଲେଇ ଆସିକିରି ଶରୀରକୁ ନଷ୍ଟ କରିଦେବ, ଶରୀର ରୂପୀ ମାଠିଆକୁ ନଷ୍ଟ କରିଦେବ, ତାର ଠିକଣା ଅଛି? ଠିକଣା ନାହିଁ। ତେଣୁ ବେଳ ଥାଉ ଥାଉ ଭଗବତ ସାଧନାରେ ଇଏ ଶରୀରକୁ ଲଗେଇଦେବା, ପ୍ରଭୁଙ୍କର ଭଜନରେ ଇଏ ଶରୀରକୁ ଲଗେଇଦେବା। ସେଇଥିପାଇଁ ତ ଗୀତାରେ ଭଗବାନ କହିଲେ, ଅନିତ୍ୟମ ଅସୁଖମ ଲୋକମ ଇମಂ ପ୍ରାପ୍ୟ ଭଜସ୍ୱ ମାମ। ଅର୍ଜୁନ, ଇଏ ଅନିତ୍ୟ ସଂସାର, ଅନିତ୍ୟ ଶରୀରକୁ ପାଇକିରି ତମେ ମୋତେ ଭଜନ କର, ତମେ ନିଶ୍ଚିତ ନିତ୍ୟଧାମର ସ୍ଥାନ ପାଇବ, ତୁମ ଇଚ୍ଛା ସଦା ପୂର୍ଣ୍ଣ ହେବ। ହେ ଭାବଗ୍ରାହୀ, ତେଣୁ ଦେଖନ୍ତୁ, ଆମେ ଯେଉଁ ମାଠିଆଟି ପାଇଛେ, ଅର୍ଥାତ୍ ଏ ଶରୀରକୁ ପାଇଛେ, ୟା ଭିତରେ ଆମେ ସୁନା ହାର ଭରିବା, ସୁନା ଭର୍ତ୍ତି କରିବା, ଅର୍ଥାତ୍ ଭଗବାନଙ୍କର ନାମ ଭର୍ତ୍ତି କରିବା। ତେଣୁ ଏ ଜୀବନ ଧନ୍ୟ ହେଇଯିବ, ଏ ଜୀବନ ଧନ୍ୟ ହେଇଯିବ। ପ୍ରଭୁଙ୍କୁ ଏତିକି କହିବା, ମଣିମା ହେ ମହାବାହୁ, ଆପଣଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ମଣିମା ଭାବଗ୍ରାହୀ, ସଭିଙ୍କ ହୃଦୟକୁ ଆପଣଙ୍କର ଶାଶ୍ୱତ ଅମୃତମୟ ପ୍ରେମରେ ସିକ୍ତ କରିବା ହୁଅନ୍ତୁ ପ୍ରଭୁ। ସଭିଙ୍କ ଜୀବନ ଭଗବତମୟ ହୋଇ ଉଠୁ। ଆହେ ମଣିମା, ଆହେ ଦେବାଧିଦେବ ରାଜ, ସାରା ସଂସାର ଭଗବତମୟ ହୋଇ ଉଠୁ, ସମସ୍ତଙ୍କର ମଙ୍ଗଳ ହେଉ। ସଭିଙ୍କ ଭିତରେ ସଭିଏଁ କେବଳ ଜଗନ୍ନାଥଙ୍କର ଉପସ୍ଥିତିର ଆନନ୍ଦ ଅନୁଭବ ପ୍ରାପ୍ତ କରନ୍ତୁ। ସଭିଙ୍କୁ ବହୁତ ବହୁତ ଭଲ ପାଇବା। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆମେ ଦର୍ଶନ କରୁଥିଲେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ବଡ଼ଦାଣ୍ଡକୁ ଦେଖୁଛେ, ଶ୍ରୀମନ୍ଦିରକୁ ଦେଖୁଛେ, ପତିତ ପାବନଙ୍କର ଦର୍ଶନ କରୁଛେ। କେଡ଼େ ସୁନ୍ଦର ଭାବରେ ଭକ୍ତମାନେ ଆସିକରି ଦର୍ଶନ କରି ଯାଉଛନ୍ତି। ଅନେକ ଭକ୍ତ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଲୀଳା ଲାଗିଛି, ଏହି ଲୀଳା ଏହିପରି ଲାଗି ରହିଥାଉ। ବୋଲ ଆନନ୍ଦ କବାର ହରି ହରି ବୋଲ। ସମୟ ତ ଆସି ବର୍ତ୍ତମାନ ଉପସ୍ଥିତ ହେଲାଣି। ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ କ'ଣ ରହିଛି କାର୍ଯ୍ୟସୂଚୀ, କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀମନ୍ଦିରର ଜାଣିବା କଥା। ଧୂପ ଉଠିବା ଓ ଧୂପ।